ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ପୁନର୍ବାର। ପ୍ରଭୁ ଆଜି ଆମମାନଙ୍କୁ, ଆଜି ଏକ ବିଶେଷ ଦିନ, ଯାହା ଆମମାନଙ୍କ ପାଇଁ ଆମେ ଯେପରି ଭାବରେ ପ୍ରଭୁଙ୍କଠାରୁ ସେହି ମଙ୍ଗଳ, ସେ ଆଶୀର୍ବାଦ ଆମେ ପାଇଅଛୁ, ଏହାକୁ ଆମେ ଶୁଭ ଶୁକ୍ରବାର ଭାବରେ ଆମେ କହୁ। ତେଣୁ ଆଜିର ବିଶେଷ ଗୁଡ୍ ଫ୍ରାଇଡ଼େ, ଶୁଭ ଶୁକ୍ରବାର ଉପାସନାରେ ଆମେ ସମସ୍ତଙ୍କୁ ପ୍ରଭୁ ଯୋଗ ଦେବା ପାଇଁ ପ୍ରଭୁ ଦେଇଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବିଶେଷ ଉପାସନା ମଧ୍ୟରେ ଏହି ମାଣ୍ଡଳିକ ଭାବରେ ପ୍ରଭୁ ଆମମାନଙ୍କୁ ଏକାଠି କରିଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆମେ ତୁମ ନାମର ପ୍ରଶଂସା ଗୌରବ କରୁଅଛୁ, କାରଣ ପ୍ରଭୁ, ଆମ ପରି ଦୀନ ଦୁର୍ବଳମାନଙ୍କୁ ତୁମେ କେତେ ପ୍ରେମ କରୁଅଛ। ଆମ ପରି ଦୀନ ଅସହାୟମାନଙ୍କୁ ତୁମେ କେତେ ପ୍ରେମ କରୁଅଛ। ଆମେ ଯେପରି ପ୍ରଭୁ ଉଦ୍ଧାର ପ୍ରାପ୍ତ ହେଉ, ରକ୍ଷା ପ୍ରାପ୍ତ ହେଉ, ଆମମାନଙ୍କର ପାପର ଦଣ୍ଡରୁ ଆମେ ମୁକ୍ତି ପ୍ରାପ୍ତ ହେଉ, ଏଥିପାଇଁ ପ୍ରଭୁ ଯୀଶୁ ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେଇ କାଲବରୀ କ୍ରୁଶରେ ସମର୍ପଣ କରିଦେଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆମେ ନିତାନ୍ତ ଅଯୋଗ୍ୟ, ଦୁର୍ବଳ ପାପୀ ବୋଲି ତୁମ ନିକଟରେ ସ୍ୱୀକାର କରି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜି ପରି ଦିନରେ, ସେଦିନ ପ୍ରଭୁ ଯୀଶୁ ତୁମେ ଯେତେବେଳେ କ୍ରୁଶରେ ଝୁଲିଗଲ ପ୍ରଭୁ, ସେ ସମସ୍ତ କେବଳ ଆମମାନଙ୍କର ଦୋଷ ନିମନ୍ତେ, ସେ ସମସ୍ତ କେବଳ ଆମମାନଙ୍କର ପାପ ନିମନ୍ତେ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କେତେ ପ୍ରେମ ଆମମାନଙ୍କୁ ତୁମେ କରୁଅଛ। ପ୍ରଭୁ, କେବଳ ତୁମେ ହିଁ ଆମମାନଙ୍କର ଆଶ୍ରୟ, ତୁମେ ଆମମାନଙ୍କର ଆଶା, ତୁମେ ହିଁ ଆମମାନଙ୍କର ଭରସା, ତୁମେ ଆମମାନଙ୍କର ସହାୟ, ତୁମେ ଆମମାନଙ୍କର ସାହାଯ୍ୟକାରୀ, ତୁମେ ଆମମାନଙ୍କୁ ସମସ୍ତ ପାପରୁ ଦଣ୍ଡରୁ ମୁକ୍ତକାରୀ ପ୍ରଭୁ ବୋଲି ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ଏ ଜଗତ ମଧ୍ୟରେ କେହି ମଧ୍ୟ ଆମମାନଙ୍କୁ ଉଦ୍ଧାର କି ରକ୍ଷା କରିପାରନ୍ତି ନାହିଁ ପ୍ରଭୁ। ଆମେ ନିଜଠାରୁ କୌଣସି ପ୍ରକାର ଭାବରେ ଉଦ୍ଧାର କି ରକ୍ଷା ପାଇପାରିବୁ ନାହିଁ ପ୍ରଭୁ। କେବଳ ତୁମରି ଦୟା ଆମମାନଙ୍କୁ ରକ୍ଷା କରିପାରେ, ତୁମରି କୃପା ଦୃଷ୍ଟି ଆମମାନଙ୍କୁ ରକ୍ଷା କରିପାରେ, ତୁମରି ପ୍ରଭୁ ସହାୟତା ଆମମାନଙ୍କୁ ରକ୍ଷା କରିପାରେ। ପ୍ରଭୁ, ଆମେ ତୁମ ଆଡ଼କୁ ଅନାଉଛୁ, ଆମେ ତୁମ ଆଡ଼କୁ ଅନାଉଛୁ ପ୍ରଭୁ। ସେଦିନ ସମସ୍ତଙ୍କର ପାପର ପ୍ରଭୁ ଉଦ୍ଧାର ନିମନ୍ତେ କ୍ରୁଶରେ ତୁମେ ଝୁଲିଗଲ ପ୍ରଭୁ। Hallelujah. Praise the Lord Jesus. Praise the Lord Jesus. ଏ ଅଳ୍ପ ସମୟ ହେଲେ ମଧ୍ୟ ଆମେ ବିଶ୍ୱାସର ସହିତ ତୁମ ନିକଟକୁ ଆସିଅଛୁ ପ୍ରଭୁ। ସରଳ ବିଶ୍ୱାସରେ ଆମେ ତୁମ ନିକଟକୁ ଆସିଅଛୁ ପ୍ରଭୁ। ଆଜିର ଉପାସନାରେ ପ୍ରଭୁ, ତୁମେ ଆମମାନଙ୍କୁ ସ୍ପର୍ଶ କର ପ୍ରଭୁ। ଆମେ ନିଜକୁ ଆଜି ଦେଖିବାକୁ ପାରିବୁ ପ୍ରଭୁ। ନିଜର ସମସ୍ତ ଦୋଷ ତ୍ରୁଟିକୁ ଆମେ ଖୋଜିବାକୁ ପାରିବୁ ପ୍ରଭୁ। କେଉଁଠାରେ ମୋ ଠାରେ ଏପରି ବିଷୟ କିଛି ରହିଛି ପ୍ରଭୁ, ଯାହାକି ତୁମ ଦୃଷ୍ଟିରେ ପ୍ରଭୁ ମୁଁ ଘୃଣାର ପାତ୍ର ହେଇପାରୁଛି? କେଉଁ ସମସ୍ତ ବିଷୟ ମୋ ଠାରେ ରହିଛି ପ୍ରଭୁ, ଯାହାକି ତୁମକୁ କ୍ରୁଶରେ ଚଢ଼େଇ ଦେଉଛି? ହେ ପ୍ରିୟ ପ୍ରଭୁ, ଆଜି ମୋତେ ସେଇ ପ୍ରକାର ନିଜକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର। Hallelujah. Praise the Lord Jesus. Praise the Lord Jesus. Hallelujah, hallelujah. ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ। ସମସ୍ତେ ଗାଇବା। ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ।
ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ମୋ ତ୍ରାଣ କରତା, ମୋ ଆରୋଗ୍ୟଦାତା, ମୋ ଶାନ୍ତିଦାୟକ, ମୋର ପ୍ରଭୁ, ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। Praise the Lord Jesus, praise the Lord Jesus. ଆଜି ଆମେ ପ୍ରଭୁ ତୁମ ନିକଟକୁ ଆସିଅଛୁ ରାଜା। ଆଜି ଆମେ ପ୍ରଭୁ ତୁମରି ଚରଣ ନିକଟକୁ ଆସିଅଛୁ। ଆମେ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିଅଛୁ ପ୍ରଭୁ। ତୁମେ ହିଁ ଆମମାନଙ୍କର ଆଶ୍ରୟ ପ୍ରଭୁ, ତୁମେ ହିଁ ଆମମାନଙ୍କର ବଳ ପ୍ରଭୁ, ତୁମେ ହିଁ ଆମମାନଙ୍କର ସହାୟ ପ୍ରଭୁ, ତୁମେ ଆମମାନଙ୍କର ରକ୍ଷକ ପ୍ରତିପାଳକ ପ୍ରଭୁ, ଯିଏକି ଆମମାନଙ୍କର ସମସ୍ତ ପ୍ରକାର ପାପର ବଳରୁ ଆମମାନଙ୍କୁ ମୁକ୍ତ କରିପାରେ ପ୍ରଭୁ। ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ଆଜି ଆମେ ଯେତେବେଳେ ପ୍ରଭୁ ତୁମ ନିକଟକୁ ଆସିଅଛୁ, ପ୍ରଭୁ ତୁମେ ଆମମାନଙ୍କର ସହାୟ ହୁଅ, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଆଜି ପ୍ରଭୁ ମଣ୍ଡଳୀର ଯେତେ ସମସ୍ତେ ପ୍ରଭୁ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ମନ ହୃଦୟକୁ ତୁମଠାରେ ସତେଜ କର ପ୍ରଭୁ। ତୁମରି ଆତ୍ମିକ ଉପସ୍ଥିତି ଦେଇ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର ପ୍ରଭୁ। ତୁମରି ଉପସ୍ଥିତି, ତୁମରି ଉପସ୍ଥିତି ଆମମାନଙ୍କୁ ବଳିଷ୍ଠ କରେ, ତୁମରି ଉପସ୍ଥିତି ଆମମାନଙ୍କୁ ଶକ୍ତିଯୁକ୍ତ କରେ, ତୁମରି ଉପସ୍ଥିତି ଆମମାନଙ୍କୁ ସତେଜ କରେ, ତୁମରି ଉପସ୍ଥିତି ଆମମାନଙ୍କୁ ପ୍ରଭୁ ଶିଥିଳଚିତ ବିଷୟ ଗୁଡ଼ିକ ପ୍ରଭୁ ଆହୁରି ପ୍ରଭୁ ଉତ୍ତେଜିତ ହେବା ପାଇଁ ସାହାଯ୍ୟ କରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଅଧିକାର କରୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟା କର ପ୍ରଭୁ। ଆଜି ଆମେ ଯେତେ ସମୟ ବସିବୁ ପ୍ରଭୁ, ତୁମେ ଆମମାନଙ୍କୁ ଗାଇଡ଼ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହାୟ ହୁଅ। ମଣ୍ଡଳୀର ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଜିର ଶ୍ରୋତା ବକ୍ତା, ଆଜିର ସମସ୍ତ ଗୀତ, ଆଜିର ସମସ୍ତ ପ୍ରାର୍ଥନା ପ୍ରଭୁ ତୁମ୍ଭ ନିକଟରେ ସୁଗ୍ରାହ୍ୟ ହେଉ, ତୁମରି ଗୌରବଯୁକ୍ତ ହେଉ ପ୍ରଭୁ। ପ୍ରଭୁ, ଯେଉଁ ତୁମରି ଭକ୍ତ ଦାସମାନେ ପ୍ରଭୁ ତୁମରି ବାକ୍ୟ ଦେବେ, ଯେଉଁମାନେ ପ୍ରଭୁ ଗୀତ ଗାଇବେ, ଯେଉଁମାନେ ପ୍ରାର୍ଥନା କରିବେ, ପ୍ରଭୁ ପ୍ରତ୍ୟେକଟି ବିଷୟ ପ୍ରତ୍ୟେକଙ୍କ ପ୍ରଭୁ ତୁମେ ଗାଇଡ଼ କର ପ୍ରଭୁ। ତୁମରି ଉପସ୍ଥିତିରେ ସବୁ କିଛି ହେବ ପ୍ରଭୁ। ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord, praise the Lord. ପ୍ରଭୁ ଏହିପରି ଏକ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେଉଁ ସମୟ ମଧ୍ୟରେ କି ଆମେ କେବଳ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେଉ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେପରି ଆମେ ତାଙ୍କର ସାନ୍ନିଧ୍ୟ ମଧ୍ୟରେ ଯେଉଁ ଆଶୀର୍ବାଦଟି ରହିଛି ତାହା ଆମେ ପ୍ରାପ୍ତ ହେଉ। ଯେତେବେଳେ ଆମେମାନେ ମନ ପ୍ରାଣ ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଯାଉ, ନିଶ୍ଚିତ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ ହୋଇଥାଉ। ତ ଆଜି ପରି ଦିନରେ ଆମେ ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ଯେଉଁ ମହତ୍ ବିଷୟ ପ୍ରଭୁ କରିଛନ୍ତି, ଯେଉଁ ବିଶେଷ ବିଷୟ ପ୍ରଭୁ କରିଛନ୍ତି, ନିଶ୍ଚିତ ଆଜି ଆମେ ଯେତେବେଳେ ସେହି ପ୍ରକାର ଭାବରେ ପ୍ରଭୁଙ୍କ ନିକଟକୁ ଯାଉ, ପ୍ରଭୁଙ୍କର ସେହି ମହାନ ପ୍ରାୟଶ୍ଚିତ କାର୍ଯ୍ୟକୁ ଆମେ ହୃଦୟ ମଧ୍ୟରେ ଅନୁଭବ କରିବାକୁ ପାରିଥାଉ, ଆମମାନଙ୍କର ଅନ୍ତର ମଧ୍ୟରେ ଆମେ ଅନୁଭବ କରିବାକୁ ପାରିଥାଉ। ତେଣୁ ଆସନ୍ତୁ, ଏହି ସମୟରେ ଆମେ ଆଜିର ଉପାସନାରେ ପ୍ରଭୁଙ୍କ ଗୌରବ ପାଇଁ ଆମେ ଗୋଟେ ଗୀତ ବୋଲିବା। ସମସ୍ତେ ଆମେ ଜାଣିଥିବା ଗୀତ।
ସିୟୋନ ଉପାସନା ଗୀତ ବହି ତାର 60 ପୃଷ୍ଠାର ଗୀତ, ଝୁଲିଲ ମୋ ପାଇଁ କ୍ରୁଶରେ। ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଆମେ ବୋଲିବା। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ରକତେ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର, ରକତେ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର, ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଥିଲା ସେ ଧାର ଧାର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନହୁ ମୋର ଦର୍ପ କାହିଁରେ, ପ୍ରଭୁ ଯୀଶୁ କ୍ରୁଶ ବିନାରେ ନହୁ ମୋର ଦର୍ପ କାହିଁରେ। ଯେତେ ପ୍ରିୟ ସାର ପେଡ଼ି, ଯେତେ ପ୍ରିୟ ସାର ପେଡ଼ି, ଥୁଏ ପଦେ ମୁଁ ବାର ବାର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏସନ, ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏସନ, କରେ ଦାବି ତୁମରି ପ୍ରେମ, କରେ ଦାବି ତୁମରି ପ୍ରେମ, ଦେହ ଆତ୍ମା ମନ ମୋର ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। Praise the Lord, praise the Lord, hallelujah. ପ୍ରଭୁ ଯୀଶୁ ଯଦି ବା କ୍ରୁଶରେ ଝୁଲିଗଲେ, କେବଳ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଅଧର୍ମ ଦୋଷ ନିମନ୍ତେ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଷ୍ପାପ, ତାଙ୍କୁ ସେଦିନ କ୍ରୁଶରେ ଝୁଲିବାକୁ ପଡ଼ିଥିଲା। ତେଣୁ ଆଜି ମଧ୍ୟ ଆମମାନଙ୍କ ପାଇଁ ଏପରି ଏକ ବିଶେଷ ସ୍ମରଣୀୟ ବିଷୟ, ଯାହାଙ୍କର ବଳିଦାନ ଦ୍ୱାରା ଆଜି ଆମେ ଉଦ୍ଧାର ପ୍ରାପ୍ତ ବା ରକ୍ଷା ପ୍ରାପ୍ତ ହୋଇଅଛୁ। ତେଣୁ ଆଜି ଏହି ଦିନକୁ ଆମେ କେବେ ଭୁଲି ପାରିବା ନାହିଁ। Hallelujah, hallelujah. ଏହି ଦିନ କେବେ ମଧ୍ୟ ଆମେ ଭୁଲି ପାରିବା ନାହିଁ। ଅନେକ ସମୟରେ ଆମେ ଯେତେବେଳେ ଆମ ଜୀବନରେ କିଛି ଭଲ ବିଷୟ ପାଇଥାଉ, ତାକୁ ଆମେ ମନେ ରଖିଥାଉ। ସେ ଭାଇଟି ମୋତେ ଅମୁକ ବିଷୟ ଦେଇଥିଲେ, ସେଇ ପରିବାର ମୋତେ ଅମୁକ ବିଷୟ ଦେଇଥିଲେ, ସେ ଭାଇ ମୋତେ ଅମୁକ ବିଷୟ ଉପକାର କରିଥିଲେ। ଏ ଜାଗତିକ ବିଷୟ ଯେ ପ୍ରକାର ଭାବରେ ଆମେ ଯଦି ବେଳେବେଳେ ଭୁଲି ପାରିନଥାଉ, କିନ୍ତୁ ଯେଉଁ ବିଷୟ କି ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କରିଛନ୍ତି, ଆମମାନଙ୍କୁ ସେହି ନରକର ବଳରୁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ତାହା ଏକ ଅଭୁଲା ବିଷୟ ଅଟେ। ହାଲେଲୁୟା। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଭୁଲି ପାରିବା ନାହିଁ, କାରଣ ସେ ଆମମାନଙ୍କୁ ନରକର ବଳରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଏପରି ପ୍ରେମ ହୁଏତ କେହି କରିପାରିବେ ନାହିଁ। ତ ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ମହାନ ପ୍ରେମରେ ପ୍ରେମ କରିଛନ୍ତି, ନିଶ୍ଚିତ ତାହା ଚିରସ୍ମରଣୀୟ ଅଟେ। ସେ କଷ୍ଟ ସହିଲେ, ସେ ଯନ୍ତ୍ରଣା ସହିଲେ, ସେ ଦୁଃଖ ସହିଲେ, ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ହାଲେଲୁୟା। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ ପ୍ରଣବ ବାରିକ ଅଛନ୍ତି, ସେ ଆସିବେ, ଗୋଟେ ଗୀତ ଦ୍ୱାରା ଆମମାନଙ୍କୁ ଏହି ପରିବେଶ ମଧ୍ୟରେ ସେ ଆମମାନଙ୍କୁ କଢ଼େଇ ନେବେ।
କ୍ଷମା ଝରେ କ୍ରୁଶ ଉପରେ।
ପ୍ରଭୁଙ୍କର ମହାନାମର ଗୌରବ ହେଉ। ଯଦି ଆମମାନେ ହୃଦୟର ସହିତ, ଅନ୍ତର ସହିତ ସେଇ କ୍ରୁଶକୁ ଯେତେବେଳେ ଦେଖୁ, ସେହି ସ୍ଥାନରେ ଆଜି ମଧ୍ୟ ସେହି କ୍ଷମାର ବାଣୀ ଝରୁଛି। ଆମେ ସମସ୍ତଙ୍କର କ୍ଷମା ନିମନ୍ତେ ଆଜି ମଧ୍ୟ ତାହା ଆମମାନଙ୍କୁ ପ୍ରକାଶ କରୁଛି। କ୍ରୁଶରୁ ଆଜି ସମସ୍ତଙ୍କୁ ସେଇ କ୍ଷମାର ବାର୍ତ୍ତା ଆମମାନଙ୍କୁ ପ୍ରଦାନ କରୁଅଛି। Hallelujah, hallelujah. ତେଣୁ ଆଜି ଆମମାନେ ଆମମାନଙ୍କର ପାପରୁ କ୍ଷମା ପାଇବା ପାଇଁ ସେ କ୍ରୁଶକୁ ଆମେ ଅନେଇବା କି? ସେଇ କ୍ରୁଶ ନିକଟକୁ ଆମେ ଯିବା କି? ସେଇ ପ୍ରଭୁ ବିନା ମୂଲ୍ୟରେ ସେ ଆମମାନଙ୍କୁ ଆମମାନଙ୍କର ପାପରୁ ସେ ଆମମାନଙ୍କୁ ମୁକ୍ତ କରିବାକୁ ଚାହାନ୍ତି। ଆଜି ଆମେ ସରଳ ବିଶ୍ୱାସରେ, ସତ୍ୟ ଭାବରେ ଯେତେବେଳେ ଆମେ ତାଙ୍କ ନିକଟକୁ ଯାଉ, ତାଙ୍କରି କ୍ଷମା ଆମେ ପ୍ରାପ୍ତ ହେଇଥାଉ। Hallelujah, hallelujah. ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟର ଆମେ ପାଠ କରିବା। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, ତାର 1 ପର୍ବ 18 ପଦ। ପ୍ରକାଶିତ ବାକ୍ୟ 1 ପର୍ବର 18 ପଦ। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ଶୟନଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ବାକ୍ୟ ମଧ୍ୟକୁ ଯିବା, ଯେଉଁ ବାକ୍ୟ କି ଆମମାନଙ୍କୁ ଜୀବନ ପ୍ରଦାନ କରେ, ଯେଉଁ ବାକ୍ୟ ଆମମାନଙ୍କୁ ଈଶ୍ୱରଙ୍କର ସେହି ନିଗୂଢ଼ ବିଷୟ ଗୁଡ଼ିକୁ ଆମମାନଙ୍କୁ ଜଣାଇଥାଏ। ତେଣୁ ସେହି ବାକ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ଆମେ ପ୍ରସ୍ତୁତ କରିବା, ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ପ୍ରଭୁଙ୍କର ଦାସ ସାମସନ ସାହୁ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ବାକ୍ୟ ନିମନ୍ତେ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଆସନ୍ତୁ, ନମ୍ର ଭାବରେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପବିତ୍ର ପ୍ରେମମୟ ପ୍ରଭୁ ଯୀଶୁ ବାପା। କେଡ଼େ ଦୟା କଲ, କେଡ଼େ ଅନୁଗ୍ରହ କଲ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବହି ଆଣି ଏଇ, ହଁ ବାପା, ତୁମର ସେଇ କ୍ରୁଶୀୟ ମୃତ୍ୟୁର ନିଦର୍ଶନ ସ୍ୱରୂପ ତୁମେ ଆଜି ଆମମାନଙ୍କୁ ଏଇ ମନ୍ଦିରରେ ତୁମେ ଆମକୁ ତୁମରି ସେବା ଉପାସନା କରିବା ପାଇଁ ସୁଯୋଗ ଦେଇଛ। ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛି ବାପା। ହଁ ବାପା, ଏଇ ସୁଯୋଗକୁ କେତେ, ହଁ ବାପା, ଆସିପାରେ ନାହାନ୍ତି, କାହାର କ'ଣ ଅସୁବିଧା ଅଛି, କିଏ ରୋଗଶଯ୍ୟାରେ ପଡ଼ିଛି, କିନ୍ତୁ ତୁମେ ଆମକୁ, ହଁ ବାପା, ସେଇ ଜୀବିତମାନଙ୍କର ମଧ୍ୟରେ ନାମସ୍ଥାନ ରଖି ତୁମର ଧନ୍ୟବାଦ, ତୁମର ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛି। କାରଣ ଏଇ ସୁଯୋଗକୁ ଆମେ କେବେ ହାତ ଛଡ଼ା କରିବୁନୁ ବାପା। ତୁମେ କହିଛ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ। କିଭଳି ଭାବରେ ଭୟଙ୍କର ହୋଇ ଉଠୁଛି ଜଗତ ବାପା। ସେଇ ଜଗତ ମଧ୍ୟରୁ ତୁମେ ଆମକୁ ବାହାର କରି ଆଣି ତୁମର ସେଇ ରାଜ୍ୟର, ହଁ, ସେଇ ଏଇ ମଣ୍ଡଳୀରେ ବସିବା ପାଇଁ ତୁମେ ଆମକୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଯେତେ ଜଣ ଆମେ ଆସିଛୁ, ତୁମେ ଆମ ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର। ଯାହାର ଯାହା କିଛି ଅଭାବ, ରୋଗ, ଦୁଃଖ, ସମସ୍ୟା ଅଛି, ସବୁ ଦୟାକରି ଦୂର କର ବାପା। ତୁମର ସେଇ କ୍ରୁଶକୁ ବାପା ଆମେ ଦେଖିବୁ। ହଁ ବାପା, ସେଇ କ୍ରୁଶରେ ଥାଇ ତୁମେ ଆମର ପାପ କ୍ଷମା କରିଦେଲ। ହେ ପିତ, ଏମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ଏମାନଙ୍କୁ କ୍ଷମା କର। କେତେ ପ୍ରେମ କଲ, କେତେ ଦୟା କଲ, କେତେ କ୍ଷମା କଲ ବାପା। ହଁ ବାପା, ଆମେ ସେହିପରି ଭାବରେ ତୁମର ଗୁଣ ଗୁଡ଼ିକୁ, ହଁ, ଅନ୍ୟମାନଙ୍କ ନିକଟରେ ନିଦର୍ଶନ ସ୍ୱରୂପ ଆମେ କରିବାକୁ ପାରିବୁ, ସେହି ପ୍ରକାର ଆମମାନଙ୍କୁ ଦୟା କର, ଅନୁଗ୍ରହ କର ବାପା। ଏଇ ମଣ୍ଡଳୀକୁ ତୁମର ଚରଣ ତଳେ ରଖୁଛି। ଏଇ ମଣ୍ଡଳୀ ତୁମର ପାଇଁ ଉଦ୍ୟୋଗୀ ବାପା। ଏଇ ମଣ୍ଡଳୀକୁ ତୁମେ ଆହୁରି ଆହୁରି, ହଁ ବାପା, ତୁମର ଉଦ୍ୟୋଗରେ ଉଦ୍ୟୋଗୀ କର ବାପା। କୌଣସି ଆତ୍ମା ଯେପରି ବିନଷ୍ଟ ନ ହୁଏ ବାପା। ସମସ୍ତେ ଯେପରି ତୁମକୁ ଦେଖିବେ, ତୁମକୁ ଜାଣିବେ, ତୁମକୁ ଚିହ୍ନିବେ, ସେହି ଅନୁସାରେ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବାକୁ ପାରିବେ, ସେହି ପ୍ରକାର ଦୟା କର ବାପା, ଅନୁଗ୍ରହ କର ବାପା। କାରଣ ଏଇ ସମୟ, ହଁ, ତୁମେ ଆମକୁ ଦେଇଛ, ତୁମର ଇଚ୍ଛା ଅନୁସାରେ ଏସବୁ କାର୍ଯ୍ୟ ହେଉଛି, ଏହା ଯେମିତି ଆମେ ବୁଝିବାକୁ ପାରିବୁ, ଜାଣିବାକୁ ପାରିବୁ, ସେହି ପ୍ରକାର ଆମମାନଙ୍କୁ ଦୟା କର। ଯେଉଁମାନେ ରୋଗ ଶଯ୍ୟାରେ ଅଛନ୍ତି, ଯେଉଁମାନେ କୌଣସି ଅସୁବିଧା ବଶତଃ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ରଖୁଛି ବାପା। ସମସ୍ତଙ୍କର ରୋଗର, ହଁ, ରୋଗରୁ ଆରୋଗ୍ୟକାରୀ ହସ୍ତ ପକାଇ ତୁମେ, ତୁମର ହସ୍ତ ପକାଇ ତୁମେ ସୁସ୍ଥତା ପ୍ରଦାନ କର। କାରଣ ସୁସ୍ଥତା କେବଳ ତୁମଠାରୁ ଆସେ, ଡକ୍ଟର ବୈଦ୍ୟ କିଛି ନୁହେଁ। କେବଳ ଚିକିତ୍ସା ମାଧ୍ୟମ କରିବେ ସେମାନେ, କିନ୍ତୁ ସୁସ୍ଥତା ତୁମର ଠାରୁ ଆସେ। ବିଶ୍ୱାସର ସହିତ ନମ୍ର ଭାବରେ ଆମେ ଯେପରି ତୁମର ସେବା କରିବାକୁ ପାରିବୁ, ସେହି ପ୍ରକାର ଆମମାନଙ୍କୁ ଦୟା କର, ଅନୁଗ୍ରହ କର ବାପା। ଏଇ ବାକ୍ୟ ନିମନ୍ତେ ତୁମର ଚରଣ ତଳେ ରଖୁଛି ବାପା। ଯେଉଁ ଭାଇ ଆଜି ବାକ୍ୟ ଦେବେ ବାପା, ତୁମେ ତାଙ୍କୁ ତୁମରି ଜ୍ଞାନରେ ପରିପୂର୍ଣ୍ଣ କର ବାପା। ସେଇ ଆତ୍ମିକ ଜ୍ଞାନରେ ପରିପୂର୍ଣ୍ଣ ହୋଇ ସେ ଯେପରି ତୁମର ବାକ୍ୟକୁ ଭାଙ୍ଗି ଆମମାନଙ୍କ ନିମନ୍ତେ ଆମମାନଙ୍କୁ ପରିତୃପ୍ତ କରିବାକୁ ପାରିବେ, ସେହି ପ୍ରକାର ତାଙ୍କୁ ଉର୍ଦ୍ଧ୍ୱରୁ ବଳ ପ୍ରଦାନ କର, ଉର୍ଦ୍ଧ୍ୱରୁ ବଳ ପ୍ରଦାନ କର। ହଁ ବାପା, ମୋ ପ୍ରଚାରକ ବାବୁଙ୍କୁ ମଧ୍ୟ ତୁମର ଚରଣ ତଳେ ରଖୁଛି ବାପା। ହଁ ବାପା, ତୁମେ ତାଙ୍କୁ ଆଶୀର୍ବାଦ କର ବାପା। ସେ ତୁମର କାର୍ଯ୍ୟରେ ଲିପ୍ତ ବାପା। ତାଙ୍କର ପରିବାରକୁ ମଧ୍ୟ ତୁମ ଚରଣ ତଳେ ରଖୁଛି। ତାଙ୍କର ଯାହା କିଛି ଅଭାବ, ରୋଗ, ଦୁଃଖ, ସମସ୍ୟା ସବୁ ଦୟାକରି ତୁମେ ଦୂର କର। ମଣ୍ଡଳୀର ଭାର ନେବା ସଙ୍ଗେ ସଙ୍ଗେ ସେ ଯେପରି ଆହୁରି ଆହୁରି ତୁମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବାକୁ ପାରିବେ, ସେହି ପ୍ରକାର ଦୟା କର ବାପା, ଅନୁଗ୍ରହ କର ବାପା। ଆଜି ଦିନର ସମସ୍ତ ଭାର ତୁମରି ହସ୍ତରେ ରହୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସହିତ ରୁହ, ଆତ୍ମାଙ୍କର ସାହାଯ୍ୟ ଦିଅ। ଆମମାନେ ଯେମିତି ଏଇ ଘରୁ, ହଁ ବାପା, ଏଇ ମନ୍ଦିରରୁ ଆସି ତୁମର, ହଁ, ସେଇ ଆତ୍ମିକ ଆହାର ଖାଦ୍ୟ ଖାଇ ପରିତୃପ୍ତ ହୋଇ, ହଁ, ଯିବାକୁ ପାରିବୁ, ସେହି ପ୍ରକାର ଦୟା କର ବାପା, ଅନୁଗ୍ରହ କର ବାପା। ଯାହା ନ ମାଗିଛି, ଏପରି ଅନେକ ବିଷୟ ଅଛି ବାପା, ତୁମେ ଜାଣିଛ, ତୁମେ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍।
ଧନ୍ୟବାଦ। ଏହି ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କର ଦାସ ସନ୍ତୋଷ ସାହୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଉ ପ୍ରଭୁଙ୍କର ଦାସମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କର ଉପସ୍ଥିତି ପାଇଁ ଆଉ ବିଶେଷ କରି ଆମେ ମଣ୍ଡଳୀ ତରଫରୁ ସେମାନଙ୍କ ନିକଟରେ କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ମଧ୍ୟ ଜଣାଏ। ପ୍ରଭୁ ସେମାନଙ୍କର ଉଦ୍ଯୋଗରେ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରେ, ପ୍ରଭୁଙ୍କର ଦାସ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ।
ପ୍ରଭୁ ନାମର ଧନ୍ୟବାଦ ହେଉ। ଯଦି ବା ଆଜି ଗୋଟିଏ ବିଶେଷ ଦିନ, ତଥାପି ଏହା ଦୁଃଖର ଦିନ ସେମାନଙ୍କ ପାଇଁ ହେଇଥାଏ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିନଥାନ୍ତି। କିନ୍ତୁ ଆମମାନେ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିଛୁ, ନିଶ୍ଚିତ ଭାବରେ ପରିତ୍ରାଣର ଆନନ୍ଦ ଆମମାନେ ପାଇଛୁ। ଆମ ପାଇଁ ଏହା ଗୋଟେ ଆନନ୍ଦର ଦିନ ବୋଲି ମୁଁ ନିଜେ ଅନୁଭବ କରେ। Praise the Lord, hallelujah. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ଆମମାନେ ଧୈର୍ଯ୍ୟ ଧରି ବସିବା। ମୁଁ ବେଶୀ ସମୟ ଆପଣମାନଙ୍କୁ ନେବିନି, ପ୍ରାୟ 11:30 ହେଇଗଲାଣି, ଆଉ ମୁଁ 12ଟା 5-10 ଭିତରେ ସାରିଦେବି। ଆଜିର ଏଇ ଦିନରେ ପ୍ରଭୁ ପ୍ରତ୍ୟେକ ଜାଗାରେ ଯେ ଯେ ସ୍ଥାନରେ ପ୍ରଭୁଙ୍କର ଆଜି ଉପାସନା ହେଉଥିବ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଦୁଃଖ ଭୋଗ ଆଉ ତାଙ୍କର ପ୍ରେମ, ତାଙ୍କର କ୍ଷମା, ତାଙ୍କର ତା ଦୁଃଖ, ଏସବୁ ବିଷୟ ଆଜି ଆମମାନେ ଆଉ ଶୁଣୁଛୁ ନିଶ୍ଚିତ ଭାବରେ। ଆଉ ଏଇ ସପ୍ତାହଟା ସାରା ମଧ୍ୟ ଆମେ ଆଉ ପ୍ରଭୁଙ୍କର ଏଇ ସମସ୍ତ ବାକ୍ୟ ଆମେ ଶୁଣି ଶୁଣି ଆସୁଛୁ, ଆଉ ଆମେ ଆଶୀର୍ବାଦ ମଧ୍ୟ ପାଉଛୁ। ଆଉ ପ୍ରଭୁ ଆମମାନଙ୍କୁ ମଧ୍ୟ ତାଙ୍କର ସେ ଗଭୀରତା ମଧ୍ୟକୁ ନିଅନ୍ତି। ଆଉ ଆଜି ମଧ୍ୟ ଯେଉଁ ବାକ୍ୟ ଆମମାନେ ପଢ଼ିଲୁ, ପ୍ରକାଶିତ ବାକ୍ୟ ତାର 1 ପର୍ବ 18 ପଦରେ, ସେଠି ମଧ୍ୟ ଆଉ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କେବଳ ଗୋଟିଏ ବିଷୟ କହେ, ଆମ୍ଭେ ସ୍ୱୟଂ ଜୀବୀ। ଏହାର ଅର୍ଥ ସ୍ୱୟଂ ଜୀବୀ, କେବେ ମୃତ ନହୁଁ, ଯୁଗେ ଯୁଗେ ଆମେ ଜୀବିତ। କିନ୍ତୁ ତାପରେ ଲେଖାଗଲା ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ଆମ୍ଭେ ମୃତ ହେଲୁ ଅର୍ଥ ନିଶ୍ଚିତ ଭାବରେ ପ୍ରଭୁଙ୍କୁ କେହି ମାରି ନାହାନ୍ତି। ଯୋହନ ତାର 10 ପର୍ବ 18 ପଦରେ ଯଦି ଆପଣମାନେ ଦେଖିବେ, ପ୍ରଭୁଙ୍କର ମୃତ୍ୟୁ ସେ ନିଜେ ସେ ଆପଣା ପ୍ରାଣ ଦାନ କରି ଜାଣନ୍ତି, ଆପଣା ପ୍ରାଣକୁ ଗ୍ରହଣ କରି ମଧ୍ୟ ଜାଣନ୍ତି। Praise the Lord. ଏଭଳି ଏକ ଈଶ୍ୱରଙ୍କୁ ଆମେ ପାଇଛୁ, କିନ୍ତୁ କାହିଁକି ସେ ମୃତ୍ୟୁବରଣ କଲେ, ଏଇଟା ହେଉଛି ଆମମାନଙ୍କୁ ଆଜି ଜାଣିବାର ଆବଶ୍ୟକତା ରହିଛି ଗୋଟିଏ ଖ୍ରୀଷ୍ଟିଆନ ଭାବରେ। ଆସନ୍ତୁ ଆମେ ଅଳ୍ପ ସମୟ ମୁଁ ପଦେ ପ୍ରାର୍ଥନା କରିବି, ତାପରେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଆମେ ଯିବା। ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ, ତାଙ୍କୁ ମୁଁ କେତେ ଭଲ ପାଏ, ଯୀଶୁଙ୍କୁ ମୁଁ କେତେ ଭଲ ପାଏ, ଜୀବନୁ ଅଧିକ ଭଲ ପାଏ, ଯୀଶୁଙ୍କୁ ମୁଁ କେତେ ଭଲ ପାଏ, ଜୀବନୁ ଅଧିକ ଭଲ ପାଏ। ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରେମ ପାଇଁ, ତୁମରି ବଳିଦାନ ପାଇଁ, ତୁମରି କ୍ଷମା ପାଇଁ। ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ଯାହା କରିଛ ପ୍ରଭୁ, ତାର ପ୍ରତିଦାନ ସ୍ୱରୂପ ଆମେ ତୁମକୁ କିଛି ହିଁ ଦେଇପାରିବୁ ନାହିଁ ପ୍ରଭୁ। ତୁମରି ବହୁମୂଲ୍ୟ ରକ୍ତ ଦେଇ ତୁମେ ଆମମାନଙ୍କୁ କିଣିଲ ବାପା। ତୁମର ସେ ମହାନ ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କରି ଜଗତ ମଧ୍ୟରୁ ଆମମାନଙ୍କୁ ଉଦ୍ଧାର କରିଦେଲ ପ୍ରଭୁ। ତୁମରି କ୍ଷମା ଗୁଣରେ ପ୍ରଭୁ ଆମମାନଙ୍କର ଶତ ଅଯୋଗ୍ୟତା ପାପକୁ ତୁମେ ପ୍ରଭୁ କ୍ଷମା କଲ ପ୍ରଭୁ। ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିଦେଲ ପ୍ରଭୁ। ଏସବୁ ବିଷୟକୁ ଯେତେବେଳେ ଆମେ ସ୍ମରଣରେ ଆଣୁଛୁ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅ।
ତୁମେ ଆମମାନଙ୍କୁ ତୁମର ସ୍ପର୍ଶତା ଦିଅ, ତୁମେ ଆମମାନଙ୍କୁ ତୁମର ହସ୍ତରେ ଧରି ରଖ, ତୁମର ପବିତ୍ର ଆତ୍ମାଙ୍କର ଶକ୍ତିରେ ଏ ଗୃହକୁ ତୁମେ ପରିପୂର୍ଣ୍ଣ କର, ଆମମାନଙ୍କର ମନ ହୃଦୟକୁ ତୁମର କର, ତୁମ ବାକ୍ୟ ଆମମାନଙ୍କ କର୍ଣ୍ଣରେ ପ୍ରବେଶ କରାଅ ପ୍ରଭୁ। ସେପରି ଆମେ ଏ ଦିନ ଗୁଡ଼ିକରେ ଆହୁରି ଆହୁରି ପ୍ରଭୁ ତୁମ ନିମନ୍ତେ ବଞ୍ଚିବୁ ପ୍ରଭୁ, ତୁମରି ନିକଟବର୍ତ୍ତୀ ହେବୁ, ତୁମ ନିକଟରେ ନିଜକୁ ସମର୍ପିତ କରି ଜୀବନ କାଟିବୁ ପ୍ରଭୁ। ସେ କ୍ରୁଶୀୟ ପ୍ରେମ ବଳିଦାନକୁ ସ୍ମରଣ କରୁ କରୁ ପ୍ରଭୁ ନିଜକୁ ତୁମଠାରେ ସମର୍ପିତ କରି ପବିତ୍ର ଜୀବନ କାଟିବୁ। ଆମମାନଙ୍କୁ ଆଶୀର୍ବାଦ କର, ଯୀଶୁଙ୍କ ନାମରେ ମାଗୁଅଛି। ପ୍ରଭୁ ନାମର ଧନ୍ୟବାଦ ହେଉ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଆଉ ମୁଁ ଦେଖିଛି ଆମମାନଙ୍କର ମୋର ହେତୁ ହେବା ଭିତରେ ଯେତେବେଳେ ମା ମାନେ ପିଲାମାନଙ୍କୁ ନେଇ ବାହାରକୁ ଯାଆନ୍ତି, ସେ ସମୟରେ ଆଉ ସେମାନେ କ'ଣ କରନ୍ତି, ଯେତେବେଳେ ସେମାନେ ମା ଛୁଆ ଘରକୁ ଫେରନ୍ତି, ଛୋଟ ଛୁଆ, ଆଉ ତାଙ୍କୁ କ'ଣ କରନ୍ତି ନା ଘର ସମ୍ମୁଖରେ ରଖିକିନି ଝାଡ଼ୁରେ ଟିକେ ଝାଡ଼ି ଦିଅନ୍ତି ନାଇଁ। କାହିଁକି ନା କାଳେ ଭୂତ ପ୍ରେତ ତାଙ୍କ ସାଙ୍ଗରେ ନ ଆସିବ, କାରଣ ଭୂତ ପ୍ରେତ ଆସିଗଲେ ମାନେ ନିଶ୍ଚିତ ଭାବରେ ମୃତ୍ୟୁ ସାନ ଶିଶୁଟିକୁ ମାରିଦେବ ବୋଲି ନୁହେଁ। ଏଇଟା ହେଉଥିଲା ନା ନାଇଁ ଆଗରେ, ବର୍ତ୍ତମାନ ମଧ୍ୟ ଚାଲିଛି। ଝାଡ଼ୁ ଯଦି ମୃତ୍ୟୁକୁ ଦୂର କରିପାରିଲା ତାହେଲେ ସେ ଝାଡ଼ୁର ମୂଲ୍ୟ କେତେ କ'ଣ ହେଇଥିବ ଭାବନ୍ତୁ, ନୁହେଁ? ମାନେ କେତେ ଭୟ ମନୁଷ୍ୟକୁ, କାହା ପାଇଁ? ମୃତ୍ୟୁ ପାଇଁ। ମୃତ୍ୟୁକୁ ମନୁଷ୍ୟ କ'ଣ ସାମାନ୍ୟ ପିମ୍ପୁଡ଼ିଟାଏ ମଧ୍ୟ ଡରେ। ପଶୁ ଭିତରେ ସବୁଠାରୁ ଆଉ ମାନେ ବଳବାନ ହାତୀ ମଧ୍ୟ ମୃତ୍ୟୁକୁ ଭୟ ପାଏ, ନୁହେଁ? ଏଇଟା ଠିକ୍ ନା ଭୁଲ? କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟ ହେଉ, ଆମମାନଙ୍କର ମଧ୍ୟରେ ଜଣେ ଅଛନ୍ତି ଯିଏକି ମୃତ୍ୟୁକୁ ଖୋଜି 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 ଗେତ୍ସମନୀ ବଗିଚାରେ ଯାଇ ପହଞ୍ଚିଲେ ଆଉ କହିଲେ, ମୁଁ ସେଇ ବ୍ୟକ୍ତି। ହାଲେଲୁୟା। ସେ କିଏ? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୃତ୍ୟୁଞ୍ଜୟ ପ୍ରଭୁ। Praise the Lord. ମୃତ୍ୟୁ ତାଙ୍କୁ ଖୋଜୁଥିଲା ମାରିବା ପାଇଁ। ଯେତିକି ବର୍ଷ ସେ କାର୍ଯ୍ୟ କଲେ ଆଉ ପ୍ରତିଟି ମୁହୂର୍ତ୍ତରେ ସେ ମୃତ୍ୟୁ ମଧ୍ୟ ଦେଇଗଲେ, କିନ୍ତୁ ପରମେଶ୍ୱର ଆଉ ତାଙ୍କର ପୁତ୍ରଙ୍କ ମାଧ୍ୟମରେ ସିଏ ମଧ୍ୟ ମୃତ୍ୟୁକୁ ଖୋଜି ଖୋଜି ଯାଇ ଗେତ୍ସମନୀ ବଗିଚାରେ ପହଞ୍ଚି କହିଲେ, ତୁମେ କାହାକୁ ଖୋଜୁଅଛ? ସେମାନେ କହିଲେ କ'ଣ? ଆମେ କାହାକୁ? ଯୀଶୁଙ୍କୁ। ଯୀଶୁ କହିଲେ, ମୁଁ ସେଇ। ଆଉ ସେଇଠି ଯୋହନ ପୁସ୍ତକ ଲେଖାଯାଏ, ସେମାନେ ସମସ୍ତେ କ'ଣ କଲେ? ପଡ଼ିଗଲେ। ଚାହିଁଥିଲେ ଯୀଶୁ ମୃତ୍ୟୁରୁ ବାହାରି ଆସି ପାରିଥାନ୍ତେ, ଅଲଗା ବାଟ ଦେଇ ଚାଲି ଯାଇ ପାରିଥାନ୍ତେ, ତାଙ୍କୁ କହିପାରିଥାନ୍ତେ ଯେ ନାଇଁ, ଏଇ ବାଟେ ଯୀଶୁ ଚାଲିଗଲେ ବୋଲି। ସେ ମୃତ୍ୟୁଞ୍ଜୟୀ ପ୍ରଭୁ, ସ୍ୱୟଂଜୀବୀ ପରମେଶ୍ୱର, କେବଳ ମୃତ୍ୟୁକୁ ସେ ଏଥିପାଇଁ ଗ୍ରହଣ କଲେ, ଟିକେ ଚାଖିଦେଲେ ଆମ ପାଇଁ। ଏବ୍ରୀ ପୁସ୍ତକ ତାର 2 ପର୍ବ ଲେଖାଯାଏ, ସେ ମୃତ୍ୟୁକୁ କେବଳ ଆମ ପାଇଁ ଟିକେ ଆସ୍ୱାଦନ କରିଦେଲେ। ଏବ୍ରୀ ତାର 2 ପର୍ବ କ'ଣ କଲେ? ଯିଏ ପାଉଛନ୍ତି ପଢ଼ିଦେବେ, 2:9।
କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାକୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମର ମୁକୁଟ ପରିଧାନ କରିଥିବାର ଦେଖୁଅଛୁ।
ଦେଖିଅଛୁ।
ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି।
ଈଶ୍ୱରଙ୍କ ନିମନ୍ତେ ମୃତ୍ୟୁକୁ ସେ କେବଳ ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ। ପ୍ରିୟ ବନ୍ଧୁଗଣ, ଯେଉଁ ବାକ୍ୟ ଆମେ ଶାସ୍ତ୍ରାଂଶରେ ପଢ଼ିଲୁ, ମୃତ୍ୟୁ ଏବଂ ପାତାଳର କଞ୍ଚି ଯାହାଙ୍କ ହସ୍ତରେ ଅଛି, ସେ କି କେବେ ମରିପାରନ୍ତି ନାହିଁ। କିନ୍ତୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ନିମନ୍ତେ, ଏଇ ମନୁଷ୍ୟମାନଙ୍କ ନିମନ୍ତେ ମୃତ୍ୟୁକୁ କେବଳ ଆସ୍ୱାଦନ କଲେ। ହାଲେଲୁୟା।
ଆସ୍ୱାଦନ କରିବା ଅର୍ଥ କ'ଣ? ଆପଣମାନେ ମା ଭଉଣୀମାନେ ବସିଛନ୍ତି, ଯେତେବେଳେ ଆଉ ଆପଣମାନେ ରାନ୍ଧନ୍ତି, ସେତେବେଳେ ମାଂସ ତରକାରୀକୁ ରାନ୍ଧିଲା ପରେ ଗୋଟେ ପ୍ଲେଟ୍ରେ କ'ଣ କରନ୍ତି? ମେଞ୍ଚେକିନି ଆଣିକିନି କ'ଣ କରନ୍ତି? ଖାଇ ଖାଇକିନି ତାକୁ ଚାଖନ୍ତି ନା ଟିକେ ନେଇକିନି ତାକୁ ଚାଖି ଦିଅନ୍ତି? କେମିତି କରନ୍ତି? ସେଇଟାକୁ ଆସ୍ୱାଦନ ବୋଲି କୁହାଯାଏ। ଆମମାନଙ୍କ ପରମେଶ୍ୱର ବା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିପରି ଭାବରେ ମୃତ୍ୟୁକୁ କ'ଣ କଲେ? ଟିକେ ରାନ୍ଧିଲେ, ଗୋଳାଇଲେ, ଆଉ କ'ଣ କଲେ? ଟିକେ ଠୋପାରେ ନେଇକିନି ଚାଟିଦେଲେ। ହାଲେଲୁୟା। ଆଉ ସେ ଆସ୍ୱାଦନ କଲେ, ଚାଖିଲେ, ଆଉ କ'ଣ କଲେ? ଦୂର କରିଦେଲେ, ଚାଖିଦେଲେ କେବଳ। ଆହା, ଏଇଭଳି ମୃତ୍ୟୁ ମନୁଷ୍ୟମାନଙ୍କ ପାଇଁ କେତେ କଷ୍ଟଦାୟକ। ଏଭଳି ଏକ ଈଶ୍ୱରଙ୍କୁ ଆମେମାନେ ଆଜି ସ୍ମରଣ କରୁଛୁ, ଯିଏକି ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଦୁଃଖ ନିମନ୍ତେ, ଆମମାନଙ୍କର କଷ୍ଟ ନିମନ୍ତେ, ଆମମାନଙ୍କର ସମସ୍ୟା ନିମନ୍ତେ, ଆମମାନଙ୍କର ନାନା ପ୍ରକାରର ଯନ୍ତ୍ରଣା, ଶୟତାନର ବନ୍ଧନ ପାଇଁ ସିଏ ଆଜି କ'ଣ କଲେ? ସେ ମୃତ୍ୟୁକୁ ଆସ୍ୱାଦନ କଲେ। ସେ ମୃତ ହେଲେ ଆମମାନଙ୍କ ପାଇଁ, ଯେପରି ଜଗତ ମଧ୍ୟରୁ ସେ ଆମମାନଙ୍କୁ ଉଦ୍ଧାର କରିପାରନ୍ତି, ମୃତ୍ୟୁର ବନ୍ଧନ ମଧ୍ୟରୁ ସେ ଆମମାନଙ୍କୁ ଉଦ୍ଧାର କରିପାରନ୍ତି। କେଡ଼େ କଷ୍ଟଦାୟକ ସେ ମୃତ୍ୟୁ, ଯାହାକି ଆମମାନେ ପ୍ରଭୁଙ୍କର ବାକ୍ୟରେ ଦେଖିବାକୁ ପାଉ। ସେଦିନ ଲାଜାର ସେ ମୃତ୍ୟୁକୁ, ସରି, ଧନୀ ସେ ମୃତ୍ୟୁକୁ ସମ୍ଭାଳି ପାରିଲା ନାହିଁ। କହିଲା, ପ୍ରଭୁ, ହେ ଅବ୍ରାହମ, ଟିକେ ଲାଜାରକୁ ପଠାଅ, ତାର ଅଙ୍ଗୁଳିରେ ସେ ଟିକିଏ ପାଣି ଆଣି ମୋ ଜିଭରେ ଟିକେ ଢାଳିଦେବ। ଭାଇ ବି ଦେଖନ୍ତୁ ଆପଣମାନେ, କେତେ କଷ୍ଟଦାୟକ ମୃତ୍ୟୁ, କିନ୍ତୁ ତଥାପି ଆମ୍ଭମାନଙ୍କ ନିମନ୍ତେ ସେଇ ମୃତ୍ୟୁକୁ ସିଏ କ'ଣ କଲେ? ଆସ୍ୱାଦନ କଲେ। Praise the Lord. ମୁଁ ଆଜି ଆପଣମାନଙ୍କୁ କହିବି, ପ୍ରଭୁଙ୍କର ବହୁତ ବିଷୟ ଆମେମାନେ ଶୁଣିଛୁ, ମୁଁ ବିଶେଷ ବିଷୟ କହିବା ପାଇଁ ଚାହୁଁନାହିଁ। ଆମମାନଙ୍କର ବୟସ ଅନୁଯାୟୀ ଆମମାନେ ପରମେଶ୍ୱରଙ୍କର ଦୁଃଖ ଭୋଗ ବା ଗୁଡ୍ ଫ୍ରାଇଡେ ବା ପୁନରୁତ୍ଥାନକୁ ଆମମାନେ ପାଳି ଆସିଛୁ। ଆମମାନଙ୍କ ବୟସ ଯେତିକି ହେଲାଣି, ସେତିକି ସମୟ ପର୍ଯ୍ୟନ୍ତ ଆମେ ପାଳି ଆସିଛୁ। କିନ୍ତୁ ଆଜି ମୁଁ ଯୀଶୁଙ୍କର ମୃତ୍ୟୁ ସମୟରେ ଚାରୋଟି ଘଟଣା ଘଟିଥିଲା, ପାଞ୍ଚଟି ଘଟଣା ଘଟିଥିଲା, କିନ୍ତୁ ଚାରୋଟି ଘଟଣା ମୁଁ ଆପଣମାନଙ୍କୁ କହିବି। ଆଉ ସେ ଚାରୋଟି ଘଟଣାରେ ପରମେଶ୍ୱରଙ୍କ ବାକ୍ୟ ଆମ ପାଇଁ ଯୀଶୁଙ୍କ ମୃତ୍ୟୁ ସମ୍ବନ୍ଧୀୟ କ'ଣ ଆଶୀର୍ବାଦ ରଖିଛି, ତାହା ଆଜି ଆମମାନେ ଅଳ୍ପ ସମୟ ଧ୍ୟାନ କରିବା ଆଉ ମୁଁ ଶେଷ କରିବି। ମାଥିଉ ପୁସ୍ତକ ତାର 27 ପର୍ବ 51 ଏବଂ 52 ପଦ। କ'ଣ ଚାରୋଟି ଘଟଣା ଘଟିଥିଲା ଯୀଶୁଙ୍କ ମୃତ୍ୟୁ ସମୟରେ? କାହାର ମନେ ଅଛି କହିବ, ବାଇବଲ ନ ଦେଖିକି, ନ ପଢ଼ିକି। କ'ଣଟା ଘଣ୍ଟା ଘଟିଥିଲା ଯୀଶୁଙ୍କ ମୃତ୍ୟୁ ସମୟରେ? ହଁ, ବିଚ୍ଛେଦ ବସ୍ତ୍ର। ହଁ, ଦୁଇ, ଭୂମିକମ୍ପ। ଦୁଇ, ତିନି, ହଁ, ଚାର। ପଢ଼ି ଦିଅନ୍ତୁ ସେଇ ବାକ୍ୟଟା, ବଡ଼ ପାଟିରେ ଯିଏ ପାଉଛି ପଢ଼ି ଦିଅନ୍ତୁ।
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ହଁ, ହଁ, ଦୁଇ,
ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
ତିନି,
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା।
ଚାର, ପାଞ୍ଚ। ହାଲେଲୁୟା। ଏ ପାଞ୍ଚଟା ଘଟଣା ସେଦିନ ପରମେଶ୍ୱର ଯେତେବେଳେ କହିଲେ ଯେ ସମାପ୍ତ ହେଲା ଆଉ ସେ ମୃତ୍ୟୁ ଭୋଗିଲେ, ଏଇ ପାଞ୍ଚଟି ଘଟଣା ସେ ସ୍ଥାନରେ ଘଟିଥିଲା। କେବଳ ମାଥିଉ ପୁସ୍ତକରେ ତାହା ଉଲ୍ଲେଖ ଅଛି। କିନ୍ତୁ କାହିଁକି ସେ ଘଟଣା ଘଟିଥିଲା? ପ୍ରଥମ ବିଷୟ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଇଗଲା। ନାଇଁ, ବସ୍ତ୍ର ଯଦି ଆମେ ଯେତେବେଳେ ଚିରିବା ପାଇଁ ଯାଉ, ପର୍ଦ୍ଦା ଗୋଟେ ଟଙ୍ଗା ହେଇଥିବ ଘରେ, ଯେତେବେଳେ ଆମେ ଚିରୁ, ଉପରୁ ଚିରୁ ନା ତଳୁ ଚିରୁ? କୋଉଠୁ ଚିରୁ? ତଳୁ। ନାଇଁ, ଉପରୁ ଚିରିବୁ ପର୍ଦ୍ଦାଟାକୁ?
ନା ତଳୁ ଚିରିବୁ? କିନ୍ତୁ ପରମେଶ୍ୱରଙ୍କର ନାମ ଧନ୍ୟ ହଉ, ସ୍ୱୟଂ ପର୍ଦ୍ଦା ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ତା ମାନେ ଉପରେ ଜଣେ ଯିଏ ଥିଲେ, ସେ ସେଇ ପର୍ଦ୍ଦାଟାକୁ କ'ଣ କଲେ? ଦୁଇ ଖଣ୍ଡ କରି ଥିଲେ। ହାଲେଲୁୟା। କ'ଣ ଆମେ ବୁଝୁଛୁ? କାହିଁକି ଏ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରି ଦୁଇ ଖଣ୍ଡ ହେଲା? ପୁରାତନ ନିୟମରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ, ଯଦି ଯାତ୍ରା ପୁସ୍ତକ ଆପଣମାନେ ଦେଖିବେ, ନାନା ଆଉ ଗଣନା ପୁସ୍ତକ ଦେଖିବେ, ଏଭଳି ସବୁ ବିଷୟ ଲେଖା ଅଛି ଯେ ସେ ସମୟରେ ସେଇ ଯେଉଁ ବିଚ୍ଛେଦ ବସ୍ତ୍ର ଥିଲା, ବର୍ଷକୁ ଥରେ ମହାଯାଜକ ଆଉ ସେ ବିଚ୍ଛେଦ ବସ୍ତ୍ର ମଧ୍ୟକୁ ଯାଇ, ତା ମଧ୍ୟରେ ଯାଇ କ'ଣ କରନ୍ତି? ପରମେଶ୍ୱରଙ୍କ ପାଇଁ ବଳି ଉତ୍ସର୍ଗ କରନ୍ତି। ଆଉ କାହାକୁ ସେଠି ଆଲାଉ ନଥିଲା। ସମସ୍ତେ ବାହାରେ ଥାଇ ଆଉ ମନ୍ଦିରର ସେବା କରୁଥିଲେ। କାହାକୁ ଆଲାଉ ନଥିଲା। ଆଉ ଯିଏ ଅନଉଥିଲା, ଯିଏ ଯାଉଥିଲା, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରୁଥିଲା। ସେଠିକାର କୌଣସି ବିଷୟକୁ ସେମାନେ ସ୍ପର୍ଶ କରିପାରୁନଥିଲେ। ଏତେ ମହାପବିତ୍ର ସ୍ଥାନ ଥିଲା ସେ ସ୍ଥାନ, ଆଉ ତାହାକୁ ବିଚ୍ଛେଦ ବସ୍ତ୍ର ସମ୍ମୁଖରେ ରହିଥିଲା। ଆଉ ସେଇ ଘଟଣାଟାର ବିଷୟଟାକୁ ଆଜି ଏ ସ୍ଥାନରେ ପରମେଶ୍ୱର କ'ଣ କଲେ ନା ତାକୁ ହଟେଇ ଦେଲେ ଯୀଶୁଙ୍କ ମୃତ୍ୟୁ ସମୟରେ। ଆଉ ଯୀଶୁଙ୍କ ମୃତ୍ୟୁ ଯେତେବେଳେ ଘଟିଲା, ସେଇ ବିଚ୍ଛେଦ ବସ୍ତ୍ର କ'ଣ ହେଲା? ହଟିଗଲା। ଏବ୍ରୀ ତାର 10 ପର୍ବ 19 ପଦ ପଢ଼ନ୍ତୁ। ସେ ବିଚ୍ଛେଦ ବସ୍ତ୍ର କିଏ ଥିଲେ ଦେଖନ୍ତୁ। 19। ହଁ, କିଏ ବିଚ୍ଛେଦ ବସ୍ତ୍ର? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ବିଚ୍ଛେଦ ବସ୍ତ୍ର। ସେଇ ବିଚ୍ଛେଦ ବସ୍ତ୍ର ଆଜି କ'ଣ ହେଲା? ବିଦୀର୍ଣ୍ଣ ହେଲା। ହଁ, ତାପରେ ଆପଣା ଶରୀର ଦ୍ୱାରା, ହଁ, ବାସ୍ ସେତିକି। ଯୀଶୁ ନିଜେ ବିଚ୍ଛେଦ ବସ୍ତ୍ର ଥିଲେ, ଆଉ ସିଏ କ'ଣ କଲେ? ଏ ମୃତ୍ୟୁ ସମୟରେ ମନ୍ଦିରର ସେ ବିଚ୍ଛେଦ ବସ୍ତ୍ର କ'ଣ ହେଲା? ଦୁଇ ଖଣ୍ଡ କରି ଚିରିଗଲା। ଆଉ ଯୀଶୁଙ୍କ ଶରୀରର ମୃତ୍ୟୁର ଶରୀର ମାଧ୍ୟମରେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଏକ ନୂତନ ଜୀବନଦାୟକ ପଥ ଉନ୍ମୁକ୍ତ କଲେ। ହାଲେଲୁୟା। ଯୀଶୁଙ୍କ ମୃତ୍ୟୁ ଆମମାନଙ୍କ ପାଇଁ ଏକ ନୂତନ ଜୀବନଦାୟକ ପଥ ଆଜି ପ୍ରସ୍ତୁତ କରିଦେଲା, ଯାହାଫଳରେ କି ଆଜି ଆମମାନେ ସେଇ ଅନୁଗ୍ରହ ସିଂହାସନ ନିକଟକୁ ସ୍ୱଚ୍ଛନ୍ଦରେ, ସାହସରେ, ଶକ୍ତିର ସହକାରେ ଆମମାନେ ପ୍ରବେଶ କରିପାରୁଛୁ। ହାଲେଲୁୟା। ଯୀଶୁଙ୍କର ମୃତ୍ୟୁ ଆମମାନଙ୍କ ପାଇଁ ଏକ ନୂତନ ଜୀବନଦାୟକ ପଥ ଉନ୍ମୁକ୍ତ କରିଦେଲା। ସେଇ ପଥରେ ଆଜି ଆମମାନେ ଯିବାର ଆବଶ୍ୟକତା ରହିଛି। ପ୍ରିୟମାନେ, ହିତୋପଦେଶରେ ଲେଖାଯାଏ, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ତାର ଶେଷରେ କ'ଣ ଥାଏ? ମୃତ୍ୟୁର ପଥ ଥାଏ। ଆଜି ଯେଉଁ ସରଳ ପଥରେ ଆମେ ଗମନ କରୁଛୁ, ଏତେ ବର୍ଷ କାଳ ଆମେ ଗମନ କରି ଆସିଲୁଣୁ, ଯୀଶୁ ଆମ ପାଇଁ ମରି ନୂତନ ଜୀବନଦାୟକ ପଥ ଉନ୍ମୁକ୍ତ କରି ସାରିଲେଣି। ଆଜି ସେଇ ପଥରେ ଆମେ ନ ଯାଇ ଜଗତର ସରଳ ପଥରେ ଆମେ ଗତି କରୁଛୁ। କ'ଣ ପାଇଁ? କେବଳ ନିଜର ମୃତ୍ୟୁ ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଏଇ ମୃତ୍ୟୁରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଆପଣା ଶରୀର ଦ୍ୱାରା ସେ ଏକ ପଥ ଖୋଲିଦେଲେ। Praise the Lord. ଆଜି ସେଇ ହେଉଛି ଆମମାନଙ୍କର ନିଶ୍ଚିତ ଆନନ୍ଦର କାରଣ। ଏଥିପାଇଁ ଆଜି ଆମମାନେ ଶୁଭ ଶୁକ୍ରବାର ପାଳନ କରୁଛୁ ଯେ ପ୍ରଭୁ ମୋ ପାଇଁ ଗୋଟିଏ ନୂତନ ପଥ ଖୋଲିଦେଲେ। ଏଇ ଜଗତରେ ସେ ପଥ ମୁଁ ପାଉନାହିଁ, କିନ୍ତୁ ପ୍ରଭୁ ମୋ ପାଇଁ ଖୋଲିଦେଲେ, ଆଉ ସେଇ ପଥରେ ମୋତେ ଯିବା ପାଇଁ ହବ। ଯୀଶୁଙ୍କର ଶରୀର ଆମ ପାଇଁ ଏକ ନୂତନ ଜୀବନଦାୟକ ପଥ ଉନ୍ମୁକ୍ତ କରିଦେଲା। ନମ୍ବର 1। ଦ୍ୱିତୀୟ ବିଷୟ କ'ଣ ଘଟିଲା? କ'ଣ ଲେଖାଯାଏ ସେ ସ୍ଥାନରେ? ହଁ, କ'ଣ ହେଲା? ଆଉ ଲେଖାଯାଏ ଭୂମିକମ୍ପ ହେଲା। 30,000ରୁ ଅଧିକ ଲୋକ ପ୍ରାୟ ସେ ସ୍ଥାନରେ ମରିଗଲେ, ଆଉ ପ୍ରାୟ 5-6 ହଜାର ଖଣ୍ଡେ ଘର ସେ ସ୍ଥାନରେ ଭୁଶୁଡ଼ିଗଲା।
ଆଉ ପ୍ରାୟ ଲକ୍ଷାଧିକ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ନଷ୍ଟ ହେଇଗଲା। ଠିକ ଅଛି କି? ଠିକ ନାହିଁ? କାଇଁ? ଆଉ ଭୂମିକମ୍ପ ହେଲେ ତ ଏଇଗୁଡ଼ା ସବୁ ଘଟେ। ଭୂମିକମ୍ପରେ ତ ଏଇ ତ ତୁର୍କୀରେ ଭୂମିକମ୍ପ ହେଲା ଓ ହଜାର ହଜାର ଲୋକ ମରିଗଲେ, ହଜାର ହଜାର ଧନ ଜୀବନ ନଷ୍ଟ ହେଲା, ହଜାର ହଜାର ଘର ଭାଙ୍ଗି ଧୂଳିସାତ ହେଇଗଲା। ତେବେ ଏଇ ଭୂମିକମ୍ପରେ କାହିଁକି କିଛି ଘଟିଲା ନାହିଁ? ଲେଖା ଅଛି କିନ୍ତୁ ଭୂମିକମ୍ପ ହେଲା ବୋଲି। କ'ଣ ପାଇଁ? କ'ଣ ରହସ୍ୟ ରହିଲା ଆ ଭିତରେ? ଇ କିଭଳି ଭୂମିକମ୍ପ, କୋଉ ଟାଇପ୍ର ଭୂମିକମ୍ପ ହେଲା ଯାହାର ଫଳରେ କି କୌଣସି ଧନ ଜୀବନ ହାରିଲାନି, କୌଣସି ମନୁଷ୍ୟ ଜୀବନ ନଷ୍ଟ ହେଲାନି, କୌଣସି ଘରବାଡ଼ି ନଷ୍ଟ ହେଲାନି, କୌଣସି ସମ୍ପତ୍ତି ନଷ୍ଟ ହେଲାନି, କିନ୍ତୁ ଭୂମିକମ୍ପ ହେଲା ନୁହେଁ? କିପରି ଭୂମିକମ୍ପ? କ'ଣ ଏହାର ଉଦ୍ଦେଶ୍ୟ ଥିଲା? ଆ ମାଧ୍ୟମ ଦେଇ ପ୍ରଭୁ ଆମମାନଙ୍କୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ଯୀଶୁଙ୍କର ମୃତ୍ୟୁ, ଏଇ ଭୂମିକମ୍ପ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହେଁ? ଆପଣ ଯଦି ପ୍ରେରିତ ତାର 16 ପର୍ବ 25 ଏବଂ 26 ପଦ ଦେଖିବେ, ସେ ସ୍ଥାନରେ ମୁଁ ପଢ଼ିବା ପାଇଁ କହୁନାହିଁ, ସମୟ ଅତି ଅଳ୍ପ। ସେ ସ୍ଥାନରେ ଲେଖାଯାଏ କେଉଁମାନେ ବନ୍ଦୀ ଥିଲେ କାରାଗାରରେ? ପାଉଲ ଆଉ ଶିଲା। ଆଉ ସେ ସ୍ଥାନରେ ସେମାନେ ବନ୍ଦୀ ଥିଲେ। ଆଉ ସେ ବନ୍ଦୀ ଅବସ୍ଥାରେ ଗୋଟିଏ ଆଉ କ'ଣ କହୁଥିଲେ, ଈଶ୍ୱରଙ୍କର ପ୍ରଶଂସା ସ୍ତବଗାନ କରୁଥିବା ସମୟରେ ଲେଖା ହେଲା ମହାଭୂମିକମ୍ପ ହେଲା। ନାଇଁ ହେଲା ନା ନାଇଁ ଭୂମିକମ୍ପ? କେତେ ଜଣ ମଲେ? କାରାଗାର ଭାଙ୍ଗିଲା କାହିଁକି? ତାହେଲେ କ'ଣ ଘଟିଲା ସେ ସ୍ଥାନରେ? କ'ଣ ଘଟିଲା? ଆମେନ୍। ପ୍ରତ୍ୟେକ ଜଣର ଲେଖାଯାଏ ବନ୍ଧନ ଖୋଲିଗଲା। ହାଲେଲୁୟା। ପ୍ରତ୍ୟେକ ଜଣର ବନ୍ଧନ ଖୋଲିଗଲା। ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ ଯେ ପରମେଶ୍ୱରଙ୍କର ଆଉ ଯେଉଁ ମୃତ୍ୟୁ ଆଜି ଆମମାନଙ୍କ ପାଇଁ ସେ ଭୋଗିଲେ, ସେଇ ମୃତ୍ୟୁର ଏକ ଘଟଣା ମଧ୍ୟରେ ଭୂମିକମ୍ପ ହେଲା। ଆଉ ସେଇ ଭୂମିକମ୍ପ ଆଜି ଆମମାନଙ୍କ ଜୀବନରେ କ'ଣ କରିଛି ନା, ଯେତେ ପ୍ରକାରର ବନ୍ଧନ ଅଛି, ମୃତ୍ୟୁର ବନ୍ଧନ, ଦାସତ୍ୱର ବନ୍ଧନ, ଯେକୌଣସି ବନ୍ଧନରେ ଆଜି ଆମେ ବାନ୍ଧି ହେଇଥିଲୁ, ପରମେଶ୍ୱରଙ୍କର ମୃତ୍ୟୁର ସେଇ ଭୂମିକମ୍ପ, ସେ କମ୍ପନ ହିଁ ଆମମାନଙ୍କର ବନ୍ଧନ ସବୁ ଖୋଲିଦେଲା। ହାଲେଲୁୟା। ସେ ପାପ ରୂପ ବନ୍ଧନରୁ ଆଜି ଆମେ ମୁକ୍ତ ହେଲୁ। ପ୍ରଥମ କଥା ମୁଁ କ'ଣ କହିଲି? ଆମମାନେ ଗୋଟେ ପଥ ପାଇଲୁ। ଦ୍ୱିତୀୟ ବିଷୟ, ଆମମାନେ ବନ୍ଧନ ମୁକ୍ତ ହେଲୁ। Praise the Lord. ଆଉ କୌଣସି ବନ୍ଧନ ଆମମାନଙ୍କ ପାଇଁ ନାହିଁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ କରନ୍ତି, ସେମାନେ ଯଦ୍ୟପି ମରନ୍ତି ତଥାପି ସେମାନେ ବଞ୍ଚିବେ। ହାଲେଲୁୟା। ଆମମାନଙ୍କୁ ପରମେଶ୍ୱର ବନ୍ଧନ ମୁକ୍ତ କରିଦେଇଛନ୍ତି। ଆଉ ଆମମାନଙ୍କ ଉପରେ କୌଣସି ବନ୍ଧନ ନାହିଁ। ଆଉ ସେଇ ଜୁଆଳିର ବଳଦ ସଦୃଶ୍ୟ ଆମମାନେ ନାହୁଁ। ଆମମାନଙ୍କୁ ପ୍ରଭୁ ଏକ ସ୍ୱାଧୀନ କରିଦେଇଛନ୍ତି। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଦେଲେ। ହାଲେଲୁୟା। ଯୀଶୁଙ୍କର ମୃତ୍ୟୁ ଆମମାନଙ୍କୁ ବନ୍ଧନ ମୁକ୍ତ କରିଦେଲା। କେବଳ ଯୀଶୁଙ୍କ ମୃତ୍ୟୁରେ ଲୁହ ଗଡ଼େଇଲେ ହେବ ନାହିଁ। ଯୀଶୁଙ୍କର ମୃତ୍ୟୁର ଗଭୀରତାକୁ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ। କାହିଁକି ପ୍ରଭୁ ମୋ ପାଇଁ ପ୍ରାଣ ଦେଲେ? ଅନେକ ବିଷୟ ଲେଖା ଅଛି, ଏ ଜଗତରୁ ଉଦ୍ଧାର କରିବା ପାଇଁ, ଏଇ ପାପମୟ ଦୁନିଆରୁ ରକ୍ଷା କରିବା ପାଇଁ। କିନ୍ତୁ ନିଗୂଢ଼ ବିଷୟ, ପରମେଶ୍ୱର ଆମମାନଙ୍କ ପାଇଁ ଏକ ନୂତନ ଜୀବନଦାୟକ ପଥ ଉନ୍ମୁକ୍ତ କରିଛନ୍ତି। ଦ୍ୱିତୀୟରେ, ସେମାନେ ଆମମାନଙ୍କ ଜୀବନରେ ଥିବା ସମସ୍ତ ବନ୍ଧନକୁ ମୁକ୍ତ କରିଦେଇଛନ୍ତି। ଆମମାନେ ଆଉ ବନ୍ଧନ ପରି ନୁହଁ। ଆମେ ଯୀଶୁଙ୍କର ମୁକ୍ତ ଲୋକ। ତାଙ୍କ ରକ୍ତରେ ଆଜି ସେ ମୁକ୍ତ କରିଦେଲେ। ତାଙ୍କ ମୃତ୍ୟୁରେ ଆଜି ଆମେ ମୁକ୍ତ ହେଇଯାଇଛୁ। ଆମମାନଙ୍କ ନିକଟରେ କୌଣସି ବନ୍ଧନ ନାହିଁ। କିନ୍ତୁ ଯଦି ପାପ କରୁ, ସେ ପାପର ପରିଣାମ ବଡ଼ ଭୟଙ୍କର ହେବ। ପୁନର୍ବାର ଯଦି ଆମେ ଫେରୁ, ନିଶ୍ଚିତ ଭାବରେ ଆମ ପାଇଁ ଭୟଙ୍କର ଏକ ମରଣର ଆଉ ସେ ଅଗ୍ନି ଉପସ୍ଥିତ ରହିଛି, ପ୍ରତୀକ୍ଷା କରି ରହିଛି। ମୋ ସହିତ ପଢ଼ି ଦିଅନ୍ତୁ ଏବ୍ରୀ ତାର 2 ପର୍ବ 15 ପଦ। 2ର 15।
ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ମୃତ୍ୟୁର ବନ୍ଧନ ମଧ୍ୟରେ ଯେଉଁମାନେ ଥିଲେ, ଆଜି ସେଇ ବନ୍ଧନରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କଲେ। Hallelujah, hallelujah. ନିଶ୍ଚିତ ଭାବରେ ମୋର ପ୍ରିୟମାନେ, ତାହାଙ୍କର ମୃତ୍ୟୁ ଏକ ରହସ୍ୟମୟ, ଆଶ୍ଚର୍ଯ୍ୟ, ଈଶ୍ୱରଙ୍କ ଦ୍ୱାରା ନିରୂପିତ। ସେ ସ୍ୱୟଂ ଜୀବୀ, କୌଣସି ମୃତ୍ୟୁର ବନ୍ଧନ ତାକୁ ବାନ୍ଧି ପାରିବ ନାହିଁ। ମୃତ୍ୟୁ ଏବଂ ପାତାଳର କଞ୍ଚି ଯାହାଙ୍କ ହସ୍ତରେ ଅଛି, କେବେ କୌଣସି ମୃତ୍ୟୁ ତାଙ୍କୁ ଧରି ରଖିପାରିବ ନାହିଁ। କିନ୍ତୁ ଆମମାନଙ୍କ ପାଇଁ ସେ ମୃତ୍ୟୁକୁ ଟିକେ ଆସ୍ୱାଦନ କଲେ, ଆମମାନଙ୍କ ପାଇଁ ସେ ଦ୍ୱାର ଉନ୍ମୁକ୍ତ କଲେ, ଆମମାନଙ୍କ ପାଇଁ ଆମମାନଙ୍କର ବନ୍ଧନକୁ ସେ ଖୋଲିଦେଲେ। Praise the Lord. ତୃତୀୟ ଘଟଣା କ'ଣ ଘଟିଥିଲା? ମୁଁ ସର୍ଟକଟ୍ରେ କହୁଛି ତାକୁ, ଆଉ ବିଶେଷ ଭାଙ୍ଗୁନି ମୁଁ। ତୃତୀୟ ଘଟଣା କ'ଣ ହେଲା? ଶୈଳ ସବୁ ବିଦୀର୍ଣ୍ଣ ହେଲା। ହାଲେଲୁୟା। ଶୈଳ ସବୁ, ଅନେକ ଶୈଳ ବିଦୀର୍ଣ୍ଣ ହେଇଗଲା। ପ୍ରିୟମାନେ, କାହିଁକି ଏ ଶୈଳ ବିଦୀର୍ଣ୍ଣ ହେଲା? କ'ଣ ଆ ଭିତରେ ରହସ୍ୟ ରହିଛି? ଏତେ ଘଟଣା ଘଟିଗଲା, କେହି ଗୋଟେ ମନୁଷ୍ୟ ମଲେ ନାହିଁ। ବଡ଼ ବଡ଼ ଶୈଳ ବିଦୀର୍ଣ୍ଣ କରିଦେଲେ ପରମେଶ୍ୱର। ବିଦୀର୍ଣ୍ଣ କରିବା ଅର୍ଥ ହେଉଛି ମାନେ ଭାଙ୍ଗି ଚୁରମାର କରିଦେବା, ନାଇଁ ନା ନାଇଁ ଟିକେ ଟିକେ କରି ଖଣ୍ଡ ଖଣ୍ଡ କରି ଭାଙ୍ଗିଲେ ବୋଲି, ଆଘାତ କରି କରି ଭାଙ୍ଗିଲେ ନାଇଁ। ବିଦୀର୍ଣ୍ଣ ମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। କାହିଁକି କଲେ? ଆପଣମାନେ ଯଦି ପୁରାତନ ନିୟମକୁ ଫେରିବେ, ସେ ସ୍ଥାନରେ ଆଉ ମୋଶା ଯେତେବେଳେ ଇସ୍ରାଏଲ ମାନଙ୍କୁ କଢ଼ାଇ ନେଉଥିଲେ କିଣାନ ଉଦ୍ଦେଶ୍ୟରେ, ଆଉ ସେମାନେ ପ୍ରାନ୍ତରରେ ଉପସ୍ଥିତ ହେଲେ। ଲେଖାଯାଏ ସେଇ ପ୍ରାନ୍ତରରେ କୌଣସି ପ୍ରକାରର ଜଳ ନଥିଲା। ଆଉ ସେ ଜଳ ପିଇବା ପାଇଁ ସେମାନେ ବହୁତ ବଚସା କଲେ ଆଉ ମୋଶାଙ୍କ ବିରୁଦ୍ଧରେ। ଆଉ ମୋଶା କ'ଣ କଲେ? ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଦେଖ, ବାସ୍, ହାଲେଲୁୟା। କୋଉ ସମୟର ବାକ୍ୟ ପରମେଶ୍ୱର ଯିହିଜିକଲଙ୍କୁ ମୁଖ ଦେଇ କହିଥିଲେ ଆମମାନଙ୍କ ପାଇଁ ଯେ ପ୍ରଭୁ ତୁମମାନଙ୍କର କବର କ'ଣ କରିବେ? ମୁକ୍ତ କରିବେ। ଆଜି ମୁକ୍ତ ହେଲା କି ନାହିଁ? ଶୈଳ ସବୁ ବିଦୀର୍ଣ୍ଣ ହେଲା, କବର ସବୁ ଉନ୍ମୁକ୍ତ ହେଲା କି ନାହିଁ? କ'ଣ ଠିକ ନା ଭୁଲ? ପ୍ରଭୁ ଆମମାନଙ୍କର କବର ମୁକ୍ତ କରିଦେଇଛନ୍ତି। କହିଛନ୍ତି, ହେ ନିଦ୍ରିତ, ତୁମେ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ପରମେଶ୍ୱର ଆମମାନଙ୍କୁ କବର ମଧ୍ୟରେ କ'ଣ କରିବେ? ଆମମାନଙ୍କର କବରକୁ ଖୋଲି ଦେଇଛନ୍ତି। ଆଉ ଆମେ କବର ମଧ୍ୟରେ ନାହୁଁ। ଆମେ କୋଉ କବର ମଧ୍ୟରେ ଅଛୁ ଜାଣିଛନ୍ତି? ଆମେ ଏକ ଅଦୃଶ୍ୟ ସମାଧି ତୁଲ୍ୟ ଜୀବନ କାଟୁଛୁ ଆମମାନେ। ଅଦୃଶ୍ୟ ସମାଧି, ଯାହାକୁ ମନୁଷ୍ୟର ଚକ୍ଷୁ ଦେଖିପାରୁନାହିଁ, ଏଭଳି ଏକ ଅଦୃଶ୍ୟ ସମାଧି ମଧ୍ୟରେ ଆମେ ଅଛୁ। ସେଦିନ ଫାରୁସି ସାଦ୍ଦୂକୀମାନେ କହିଲେ, କ'ଣ କହିଲେ ଯୀଶୁ? ଏମାନେ ହେଉଛନ୍ତି ଶୁକ୍ଳୀକୃତ କବର, ବହୁତ ସୁନ୍ଦର ଦେଖାଯାଉଛନ୍ତି ସେମାନେ ସେ କବର ମଧ୍ୟରେ ଥାଇ। ଆମମାନଙ୍କର ଜୀବନ ମଧ୍ୟ ସେଇଭଳି ଥିଲା। ଆଜି ଆମମାନେ ମଧ୍ୟ ସେଇଭଳି ଏକ ଜୀବନ କାଟୁଛୁ। ଅଦୃଶ୍ୟ ସମାଧି ଭିତରେ ଆମେ ରହିଛୁ। କୌଣସି ପ୍ରକାରର ଆଉ ଉତ୍ତମ ବିଷୟ ନାହିଁ ଯେଉଁ ସମାଧି ଭିତରେ। ବାହାରକୁ ବହୁତ ସୁନ୍ଦର ଦେଖାଯାଉଛୁ, କିନ୍ତୁ ପ୍ରଭୁଙ୍କର ମୃତ୍ୟୁ ଆମମାନଙ୍କ ପାଇଁ ଏକ ଅନୁଗ୍ରହ ସାଜିଛି। ଆମମାନଙ୍କର କବରକୁ ସେ କ'ଣ କରିଛି? ମୁକ୍ତ କରିଦେଇଛି। Praise the Lord, hallelujah. ପଞ୍ଚମ ବିଷୟ ଲେଖାଯାଏ ଯେ କ'ଣ ଲେଖାଯାଏ? ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥିତ ହେଲା। Praise the Lord. ପ୍ରଭୁ କେବଳ କବର ମୁକ୍ତ କରିନାହାନ୍ତି, ଆମମାନଙ୍କ ପାଇଁ ଜୀବନ ମଧ୍ୟ ଦାନ କରିଛନ୍ତି। ଯେଉଁ ଜୀବନ କି ଆମମାନେ ସେ କବର ମଧ୍ୟରେ ରହିଛୁ ସତ, କିନ୍ତୁ ପରମେଶ୍ୱରଙ୍କ ପାଇଁ ଆମେ ଜୀବିତ ଅଛୁ। Praise the Lord. ପଞ୍ଚମ ବିଷୟ, ଷଷ୍ଠ ବିଷୟଟା ମୁଁ ପଛେ କହିବି କେତେବେଳେ ପୁନରୁତ୍ଥାନ ଆସିଲେ। ତାପରେ କ'ଣ ଘଟିଲା ମୋର ଆଉ ସେପଟରେ ନାହିଁ ବାକ୍ୟ। କାହିଁକି ନା ବର୍ତ୍ତମାନ ଯାଇ ଆମେ ଯେଉଁ କବର ମଧ୍ୟରେ ଅଛୁ, ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇଛନ୍ତି। ଏବେ ଉଠିବା ଦାୟିତ୍ୱ ହେଉଛି ଆମମାନଙ୍କର, ନୁହେଁ? ଉଠିବା ଦାୟିତ୍ୱ ହେଉଛି ଆମମାନଙ୍କର। ଯଦି ଆମେ ନ ଉଠିବୁ, ଭୟଙ୍କର ପରିଣାମ ପଛକୁ ରହିଛି। ବର୍ତ୍ତମାନ ପରମେଶ୍ୱର ଆମମାନଙ୍କୁ କବର ମୁକ୍ତ କରିଛନ୍ତି, ଆମମାନଙ୍କୁ ଉତ୍ଥାପିତ କରିଦେଇଛନ୍ତି, ଆମମାନେ ଜୀବନ ପାଇଯାଇଛୁ। ତାପରେ ଆଉ ଗୋଟିଏ ବିଷୟ ରହିଛି, ଯେଉଁ ବିଷୟଟା କି ଆଉ ଆମମାନଙ୍କୁ କବର ମଧ୍ୟରୁ କାଢ଼ିବ, ତାହା ହେଉଛି ଯୀଶୁଙ୍କ ରବ। ତାହା ପୁନରୁତ୍ଥାନର ସମ୍ବାଦ। ମୁଁ ଆଜି ଆପଣମାନଙ୍କୁ କହୁନାହିଁ, କିନ୍ତୁ ଏତିକି ଜାଣିଥାନ୍ତୁ ଯେ ଆମମାନେ ଜୀବନ ପ୍ରାପ୍ତ ହେଇଛୁ। ଆମମାନେ କବର ଖୋଲା ହେଇଯାଇଛି, ପ୍ରଭୁ ଆମମାନଙ୍କୁ କବର ମୁକ୍ତ କରିଛନ୍ତି। ସେଇ କବର ମଧ୍ୟରେ ଆମେ ଜୀବନ ପାଇଛୁ। ଲାଜାର 4 ଦିନର ବାସି ମଢ଼ା ହେଇଛି ସତ, ପ୍ରଭୁଙ୍କର ରବ ଯେତେବେଳେ ତା କର୍ଣ୍ଣରେ ପଡ଼ୁଛି, ସେତେବେଳେ ସେ କେହି କବର ମଧ୍ୟରେ ହିଁ ଜୀବନ ପାଇଛି। ହାଲେଲୁୟା। ଯୀଶୁଙ୍କ ରବରେ ଏତେ ଶକ୍ତି ରହିଛି ଯେ କବର ମଧ୍ୟରେ ବନ୍ଧନ ଅବସ୍ଥା ମଧ୍ୟରେ ଲାଜାରକୁ ସେ ପଦାକୁ କାଢ଼ି ଆଣିବ। କି ଲାଜାରକୁ ଯାଇକି କବର ଭିତରୁ କାଢ଼ିକି ଆଣିଛି? ଲେଖା ଅଛି, ସେ ବନ୍ଧନ ଅବସ୍ଥାରେ ସେ ପଦାକୁ ବାହାରି ଆସିଲା। ଆଉ ଯୀଶୁ କହିଲେ, ଏହାର ବନ୍ଧନ ଖୋଲିଦିଅ। ପ୍ରଭୁ ଆମମାନଙ୍କର ମହାନ ପରମେଶ୍ୱର। ଆମମାନଙ୍କର କିଭଳି ଭାବରେ ତତ୍ତ୍ୱ ଆମମାନେ ଆଉ ପାଇବୁ, ପରମେଶ୍ୱର ତାହା ଆମମାନଙ୍କ ପାଇଁ ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖନ୍ତୁ, ଆଜି ଆମମାନେ ଆଉ କବର ଭିତରେ ନାହୁଁ। ପ୍ରଭୁ ଆମମାନଙ୍କୁ କବର ଖୋଲି ଦେଇଛନ୍ତି, ଆମମାନେ ଜୀବନ ପ୍ରାପ୍ତ ହେଇଛୁ ଯୀଶୁଙ୍କର ମୃତ୍ୟୁରେ। ଉଠିବା ଦାୟିତ୍ୱ ହେଉଛି ଆମମାନଙ୍କର। ସେଥିପାଇଁ କୁହାଗଲା, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ସେଦିନ ସେମାନେ ଉଠିଥିଲେ କି ନାହିଁ? ହଁ, ଉଠିଥିଲେ। ସେମାନେ ଆଗେ ଉଠିଲେ ନା ଯୀଶୁ ଆଗେ ଉଠିଲେ? ତାହେଲେ ତ ସେମାନେ ପ୍ରଥମେ ପୁନରୁତ୍ଥାନ ପାଇବେ, ଯୀଶୁ ତ ଭୁଲ ହେଇଯିବେ। ଠିକ ନା ଭୁଲ? ଲାଜାର ପ୍ରଥମେ ପୁନରୁତ୍ଥାନ ପାଇଛି ନା ଯୀଶୁ ପୁନରୁତ୍ଥାନ ପାଇଛନ୍ତି? ମୁଁ ପୁନରୁତ୍ଥାନର ସମ୍ବାଦ କହୁନି ଆଜି ଆପଣମାନଙ୍କୁ। କିଏ ତା ଯୀଶୁ କେମିତି ପୁନରୁତ୍ଥିତ ହେବେ? ପୁନରୁତ୍ଥାନ କେମିତି ଯୀଶୁଙ୍କୁ ବୁଝେଇବ? ଭୁଲ ହେଇଯିବ, ସମସ୍ତ ବ୍ୟବସ୍ଥା ଭୁଲ ହେଇଯିବ। ସେଠି କ'ଣ ଲେଖା ହେଇଛି ଭଲରେ ପଢ଼ନ୍ତୁ। ମାଥ୍ୟୁ ତାର 27 ପର୍ବ 52-53 ଯେଉଁ ବିଷୟଟା ଆମେ ପଢ଼ିଲୁ, ସେଠି ଭଲରେ ପଢ଼ନ୍ତୁ ଆପଣମାନେ କ'ଣ ଲେଖା ହେଇଛି। ପୁରା କମା ଫୁଲ ଷ୍ଟପ୍ ଦେଖିକି ପଢ଼ନ୍ତୁ କ'ଣ ଲେଖା ହେଇଛି। ହଁ, କିଏ ଜଣେ ବଡ଼ ପାଟିରେ ପଢ଼।
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା।
ହଁ। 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 କମା ଅଛି, କମା। ହଁ, ତାପରେ?
ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣି ନଗରୀରେ ପ୍ରବେଶ କଲେ।
ହଁ। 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 କେତେବେଳେ ପ୍ରବେଶ କଲେ? କେତେବେଳେ ସେ ଉଠିଲେ? ସେମାନେ ଜୀବନ ପ୍ରାପ୍ତ ହେଇସାରିଥିଲେ କବର ମଧ୍ୟରେ, କିନ୍ତୁ ଉଠି ନଥିଲେ। ତାହାଙ୍କ ଉତ୍ଥାନ ଉତ୍ତାରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରଥମେ ଉଠିଲେ, ତାହାଙ୍କ ଉତ୍ଥାନ ଉତ୍ତାରେ ଏମାନେ ମଧ୍ୟ ଉଠିଲେ। ହାଲେଲୁୟା। ଅର୍ଥାତ୍ କୋଉଠି ସେମାନେ ଜୀବନ ପାଇଲେ? କବର ମଧ୍ୟରେ ସେମାନେ ଜୀବନ ପାଇଲେ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ସେଥିପାଇଁ ଆମମାନଙ୍କର କବରକୁ ଉନ୍ମୁକ୍ତ କଲେ। ସେ କବର ମଧ୍ୟରେ ଆମେ ଜୀବନ ପ୍ରାପ୍ତ ହେଲୁ। ପ୍ରଭୁଙ୍କ ସହିତ ଆମକୁ ଉଠିବାକୁ ପଡ଼ିବ, ତାଙ୍କ ରବ ଆମଙ୍କ କର୍ଣ୍ଣରେ ପଡ଼ିବାକୁ ପଡ଼ିବ। ମୋର ଅଛି ଆଉ ପୁନରୁତ୍ଥାନର ଗୋଟେ ଜାଗାରେ ବାକ୍ୟ ଅଛି, ମୋର ଅଛି ପ୍ରସଙ୍ଗ ସେ ସ୍ଥାନରେ ପୁନରୁତ୍ଥାନର ରବ ଅଛି ମୋର ସେ ସ୍ଥାନରେ। ସେଇ ରବ ଆମ କର୍ଣ୍ଣରେ ପଡ଼ିବା ଦରକାର, ତାହେଲେ ଯାଇ ଆମେ କବର ମଧ୍ୟରୁ ଉଠିବୁ। ଜୀବନ ପ୍ରାପ୍ତ ହେଲେ ମଧ୍ୟ ଆମେ ଆଜି ସେଇ କବର ମଧ୍ୟରେ ଅଛୁ, ଯାହାକୁ ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରେ କୁହାଯାଏ, 2 ପଦରେ କୁହାଯାଏ, ତୁମେ ଜୀବିତ, ନାମକୁ ଜୀବିତ, ମାତ୍ର ପ୍ରକୃତରେ ମୃତ ଅଟ। ହାଲେଲୁୟା। ଆମେ ଆଜି ନାମକୁ ଜୀବିତ ଅଛୁ। ଯୀଶୁଙ୍କ ମୃତ୍ୟୁ ଆମକୁ ଜୀବିତ କରିଛି ସତ, କିନ୍ତୁ ଆମମାନଙ୍କର ଜୀବନ ଆଜି ପ୍ରକୃତ ଭାବରେ ମୃତ ଅଟେ। କେତେ ଦିନ ଆଉ ଯୀଶୁଙ୍କର ମୃତ୍ୟୁର ସମ୍ବାଦ ଆମେ ଶୁଣିବୁ? କେତେ ଦିନ ଆଉ ଯୀଶୁଙ୍କ ବିଷୟ ଆମେ ସ୍ମରଣ କରିବୁ? କେତେ ଦିନ ଆଉ ଯୀଶୁଙ୍କ କ୍ରୁଶକୁ ଆମେ ଅନେଇବୁ? ଏମିତି ବର୍ଷ ବର୍ଷ ଚାଲୁଥିବ, କିନ୍ତୁ ଆମ ଜୀବନର ପରିବର୍ତ୍ତନ ଆସୁନଥିବ। ଯୀଶୁ ଆମ ପାଇଁ ପଥ ମୁକ୍ତ କରିଛନ୍ତି, ଏକ ନୂତନ ଜୀବନଦାୟକ ପଥ ଉନ୍ମୁକ୍ତ କରିଛନ୍ତି। ତାଙ୍କର ସେ ପଥରେ ଚାଲିବା ପାଇଁ କେତେ ଦୂର ଆମେ ଚାଲୁଛୁ ଯୀଶୁଙ୍କ ପଥରେ, ନିଜ ନିଜକୁ ସମୀକ୍ଷା କରିବା। ଆଜି ସେଇ ସମୟ ଆସି ପହଞ୍ଚିଛି। କେବଳ କାନ୍ଦିଲେ ହେବ ନାହିଁ, ପିତା ଖାଇଲେ ହେବ ନାହିଁ, ଉପାସ କଲେ ହେବ ନାହିଁ। ପ୍ରକୃତ ଭାବରେ ଯୀଶୁଙ୍କୁ ଅନୁଭବ କରିବାର ଅଛି ଆମ ଜୀବନରେ। ଯଦି ସେତିକି ଆମେ କରିପାରୁନାହୁଁ, ଯୀଶୁଙ୍କ ମୃତ୍ୟୁ ଭୋଗିବା ଆମ ପାଇଁ ବୃଥା ହେଇଯିବ। ତାଙ୍କର ମୃତ୍ୟୁର କୌଣସି କାରଣ ଆମ ପାଇଁ ନଥିବ। ସେଇ ମୃତ୍ୟୁକୁ ଯଦି ଆମେ ଜାଣିପାରିବୁ ନାହିଁ, ସେ ତ ସ୍ୱୟଂଜୀବୀ ପରମେଶ୍ୱର, କାହିଁକି ସେ ମୃତ୍ୟୁ ହେଲେ ଆମ ପାଇଁ? ମୋ ପାଇଁ ଏକ ନୂତନ ପଥ ଉନ୍ମୁକ୍ତ କରିବା ପାଇଁ, ମୋର ବନ୍ଧନକୁ ଖୋଲିବା ପାଇଁ, ମୋର କବରକୁ ମୁକ୍ତ କରିବା ପାଇଁ, ମୋତେ ସେ ଅମୃତ ଜଳପାନ କରିବା ପାଇଁ, ମୋତେ ଜୀବନ ଦେବା ପାଇଁ ସେ ମୃତ୍ୟୁବରଣ କଲେ କାଲବରୀ କ୍ରୁଶରେ। Hallelujah, hallelujah. ମୋର ପ୍ରିୟମାନେ, ତାହେଲେ ଆମମାନଙ୍କ ଜୀବନର କର୍ତ୍ତବ୍ୟ କ'ଣ ରହିଛି? କ'ଣ କର୍ତ୍ତବ୍ୟ ରହିଛି ଆମମାନଙ୍କ ଜୀବନରେ? ଏମିତି ବର୍ଷ ବର୍ଷ କାଳ ଆମେ ଯୀଶୁଙ୍କର ଏଇ ମୃତ୍ୟୁ ଭୋଗକୁ ପାଳନ କରୁଥିବୁ? ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 15 ପର୍ବ ପଢ଼ିଦିଅ, ଆମେ ଶେଷ କରିବା। 5ର 15। ଦ୍ୱିତୀୟ କରିନ୍ଥୀୟ 5:15। ହଁ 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 ହଁ, ତାହାଙ୍କ ନିମନ୍ତେ ଜୀବନ ଯାପନ କରୁ ଯିଏ ଆମ ପାଇଁ ମରିଲେ ଏବଂ ଉଠିଲେ। ହାଲେଲୁୟା। ଆଉ ଆମେ ଆମମାନଙ୍କ ପାଇଁ ଜୀବନ ଯାପନ ନ କରୁ। ଆମମାନେ ସମସ୍ତେ ଆଜି ଜୀବିତ, ଜୀବନ୍ତ ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇଛନ୍ତି। ତାଙ୍କ ମୃତ୍ୟୁ ଆଜି ଆମମାନଙ୍କର ପାଇଁ ଏକ ଜୀବନର କାରଣ ସାଜିଛି। ସେଇ ଜୀବନ ଜାଗତିକ ଜୀବନ ନ ହେଉ, ସାଂସାରିକ ଜୀବନ ନ ହେଉ, ଶୟତାନ ପାଇଁ ଜୀବନ ନ ହେଉ, ପାପର କାରଣ ସେ ଜୀବନ ନ ହେଉ, ମାତ୍ର ଆମମାନଙ୍କ ପାଇଁ ଏକ ମୁକ୍ତିର କାରଣ ହେଉ। ସେ ଯୀଶୁଙ୍କ ପାଇଁ ଆମମାନଙ୍କର ଜୀବନ ହେଉ। ଖାଲି ମୁଖରେ ବୋଲିଦେଲେ ହେବ ନାହିଁ, ଯୀଶୁଙ୍କୁ ମୁଁ କେତେ ପ୍ରେମ କରେ, ମୋ ପାଇଁ ସେ ପ୍ରାଣ ଦେଇଛନ୍ତି, ମୋ ପାଇଁ ସେ ପ୍ରାଣ ଦେଇଛନ୍ତି। ସେଇ ବିଷୟଟାକୁ ଆମେ ଅନୁଭବ କରିବା ଦରକାର। ତାହାଙ୍କର ମୃତ୍ୟୁ ଆଜି ମୋତେ ଜୀବନ ଦେଇଛି, ତାହାଙ୍କ ପାଇଁ ମୋର ଜୀବନ ଉତ୍ସର୍ଗୀକୃତ ହେବା ଆବଶ୍ୟକ ରହିଛି। କେବଳ ଜଗତର ଜୀବନ କାଟିଲେ ଆମେ ହେବୁ ନାହିଁ। ମୋ ଜୀବନ ଯୀଶୁଙ୍କର ଜୀବନ, କାରଣ ସେ ମରିନଥିଲେ ମୁଁ ବଞ୍ଚିନଥାନ୍ତି। ସେ କାଲବରୀ କ୍ରୁଶରେ ତାଡ଼ନା ପ୍ରାପ୍ତ ନ ହୋଇଥିଲେ ମୁଁ ସୁସ୍ଥ ହୋଇପାରିନଥାନ୍ତି। ସେ ତାଙ୍କରି ଆଘାତ ଆଜି ମୋର ସୁସ୍ଥତାର କାରଣ। Hallelujah, hallelujah. ଏଣୁ ମୋର ପ୍ରିୟମାନେ, ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯେଉଁ ମୃତ୍ୟୁ ଭୋଗିଲେ, ସେଇ ମୃତ୍ୟୁକୁ ଆମମାନେ ସ୍ମରଣ କରୁ। ସେ ମୋ ପାଇଁ ଏକ ଜୀବନଦାୟକ ପଥ ଉନ୍ମୁକ୍ତ କଲେ। ସେ ମୋର ସମସ୍ତ ପାପ ରୂପ ବନ୍ଧନରୁ ପ୍ରଭୁ ଆମମାନଙ୍କୁ ମୁକ୍ତ କଲେ। Praise the Lord. ତାଙ୍କର ଶୈଳକୁ ସେ ବିଦୀର୍ଣ୍ଣ କଲେ, ସେଇ ଖ୍ରୀଷ୍ଟଙ୍କୁ ସେ ବିଦୀର୍ଣ୍ଣ କଲେ, ଯେପରି ଆମେମାନେ ଜୀବନ ପ୍ରାପ୍ତ ହେବୁ, ସେଇ ଜଳପାନ କରିବୁ, ଆମମାନଙ୍କ ଜୀବନର ସେ ତୃଷା ଯେପରି ମେଣ୍ଟିବ। ସମାଧିକୁ ସେ ଖୋଲିଲେ, ଏଥିପାଇଁ ଖୋଲିଲେ ଯେ ଆମେ ଯେପରି ଜୀବନ ପାଇବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ମହାନାମର ଗୌରବ ହେଉ। ଏହି ପ୍ରଥମ ପର୍ଯ୍ୟାୟ ଉପାସନାରେ ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା ଉତ୍ସାହିତ କରିଛନ୍ତି। ଆମେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ସୁନ୍ଦର ବାକ୍ୟ ଆମେ ଶୁଣିଛୁ। ଯେଉଁ ମହତ୍ ବିଷୟ ସବୁ ଘଟିଛି, ନିଶ୍ଚିତ ତାହା ଆମମାନଙ୍କ ପାଇଁ ମଧ୍ୟ ଏକ ଆଶ୍ଚର୍ଯ୍ୟ, ଏହା ଆମମାନଙ୍କ ପାଇଁ ମଧ୍ୟ ଆଶୀର୍ବାଦଜନକ। Hallelujah, hallelujah. ତେଣୁ ଆଜି ପରି ଏକ ଦିନରେ ସେଇ ପ୍ରଭୁ ଯୀଶୁ ଯେତେବେଳେ ଆମ ପାଇଁ ଏହି ମହତ୍ କାର୍ଯ୍ୟ ପ୍ରଭୁ ଯୀଶୁ କ୍ରୁଶ ଉପରେ କରିଛନ୍ତି, ତେବେ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମୋର ପ୍ରତିକ୍ରିୟା କ'ଣ ହେବା ଦରକାର? ମୁଁ ଆଜି କିପରି ଭାବରେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁଁ ଅଛି?
ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୁଁ ଆଜି ବଞ୍ଚିବାକୁ ପାରିଛି। ଆଜି ଆମେ ନିଜ ନିଜକୁ ଦେଖିବା, ନିଜ ନିଜକୁ ପଚାରିବା। ଆସନ୍ତୁ, ଆମେମାନେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ସମସ୍ତଙ୍କ ପାଇଁ କାଲବରୀ କ୍ରୁଶରେ ଝୁଲିଗଲେ, ଆମେ ସମସ୍ତଙ୍କର ପାପର ଉଦ୍ଧାର ନିମନ୍ତେ କ୍ରୁଶରେ ନିଜକୁ ସେ ସମର୍ପଣ କଲେ, ତାଙ୍କରି ସେଇ କ୍ରୁଶୀୟ ମୃତ୍ୟୁରେ ଆଜିର ବାକ୍ୟ ଅନୁସାରେ ପାଞ୍ଚ ଗୋଟି ଆଶ୍ଚର୍ଯ୍ୟ ଘଟଣା ସବୁ ଘଟିବାର ଆମେ ଶୁଣିପାରିଛୁ। ତ ସେଇ ପ୍ରଭୁଙ୍କ ପ୍ରତି ଆଜି ମୋର ମନ କିପରି, ମୋର ଚିନ୍ତାଧାରା କିପରି, ମୋର ବିଶ୍ୱାସ କିପରି? ମୁଁ ଆଜି ସେ ପ୍ରଭୁଙ୍କଠାରେ ଅଛି କି? ମୁଁ ସେ ପ୍ରଭୁଙ୍କଠାରେ ମୁଁ ଦୃଢ଼ ଭାବରେ ଅଛି ନା କେବଳ ମୁଁ ଏପରି ଗୋଟିଏ ପର୍ବପର୍ବାଣୀ ପାଇଁ, ଏକ ବିଶେଷ ଉପାସନା ଗୁଡ଼ିକ ପାଇଁ, ପ୍ରାର୍ଥନା ଉପାସନା ପାଇଁ କେବଳ ନାମକୁ ମାତ୍ର ଆସେ? ଆଜି ଆମେମାନେ ନିଜ ନିଜକୁ ସମୀକ୍ଷା କରିବା, ଦେଖିବା, ନିଜକୁ ପ୍ରଭୁଙ୍କଠାରେ ଆମେ ସେହି ପ୍ରକାର ଭାବରେ ସମର୍ପଣ କରିବା। ଆଜି ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ସେହି ଆଶୀର୍ବାଦ ଗୁଡ଼ିକ ଆମ ଜୀବନରେ ସେ ଦେବାକୁ ଚାହାନ୍ତି, ଯେତେବେଳେ ଆମମାନେ ତାଙ୍କଠାରେ ଏକ ଦୃଢ଼ ନିଷ୍ପତ୍ତି ନେଉ। Hallelujah. Praise the Lord Jesus. Praise the Lord Jesus. Thank you, Lord. Thank you, Lord. Thank you, Lord. ଏହା ମଧ୍ୟ ଆମମାନଙ୍କ ପାଇଁ ଏକ ବହୁମୂଲ୍ୟ ସୁଯୋଗ ଅଟେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପ୍ରାୟଶ୍ଚିତ କାର୍ଯ୍ୟକୁ ଆମେ ସ୍ମରଣ କରୁ କରୁ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରୁ, ଏହି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ଗୋଟେ ନୂତନ ଜୀବନ ଦେବେ। ଏହି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କର ଜୀବନକୁ ବଦଳାଇ ଦେବେ। ଏହି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ପାପ ଦୋଷ ଦଣ୍ଡରୁ ମଧ୍ୟ ସେ ଆମମାନଙ୍କୁ କ୍ଷମା କରିବେ। ସେ କ୍ଷମାମୟ ପ୍ରଭୁ, ସେ କ୍ଷମାମୟ ପ୍ରଭୁ। ସେ ସେହିପରି ଭାବରେ କ୍ରୁଶରେ କହିଲେ, ପ୍ରଭୁ, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଜି ଯଦି ଆମେ ଜାଣତରେ ଅଜାଣତରେ ଏପରି ବିଷୟ କିଛି କରିଛୁ, ଏଇ ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ଆଜି ଆମେ ପ୍ରଭୁଙ୍କୁ କହିବା କି, ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଜଗତକୁ ମୁଁ ପ୍ରେମ କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଜଗତର ଅଭିଳାଷରେ ମୁଁ ଲିପ୍ତ ଥିଲି, ଆଜି ପର୍ଯ୍ୟନ୍ତ ମୁଁ ଜଗତର ସମସ୍ତ ବିଳାସରେ ମୁଁ ମାତି ରହିଥିଲି, ପ୍ରଭୁ, ଆଜି ପରି ଦିନରେ ଆମମାନଙ୍କର ନିମନ୍ତେ ଯେଉଁ ଉଦ୍ଧାର ନିମିତ୍ତ ପ୍ରଭୁ ତୁମରି ସେ ପ୍ରାଣକୁ ବଳି ସ୍ୱରୂପେ ଉତ୍ସର୍ଗ କରିଦେଲ, ପ୍ରଭୁ, ଆଜି ମୁଁ ନିଜକୁ ବୁଝିବାକୁ ପାରୁଛି, ନିଜକୁ ଜାଣିବାକୁ ପାରୁଛି। ଏ ସମସ୍ତ ବିଷୟ କେବଳ ମୋ ନିମନ୍ତେ ଥିଲା, କେବଳ ମୋ ନିମନ୍ତେ ଥିଲା। ଆଜି ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସେଇ ପ୍ରକାର ଭାବରେ କହୁ କହୁ ଆମମାନଙ୍କ ହୃଦୟ, ମନ, ଅନ୍ତଃକରଣକୁ ପ୍ରଭୁଙ୍କଠାରେ ସମର୍ପି ଦେବା କି? Praise the Lord Jesus. Praise the Lord Jesus. Hallelujah. ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସେବା କରିବି, ତୁମରି ସେବା କରିବି, ମୁଁ ତୁମ ସେବା କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। Praise the Lord Jesus. Thank you, Lord Jesus. ଆମ ପରି ଦୁର୍ବଳମାନଙ୍କୁ ପ୍ରଭୁ ଆଜି ନିଜକୁ ଦେଖିବାକୁ ତୁମେ ଦେଲ ପ୍ରଭୁ, ତୁମରି ପ୍ରେମକୁ ବୁଝିବାକୁ ତୁମେ ଦେଲ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ କରୁଅଛୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆଜି ମଣ୍ଡଳୀ ଯେତେବେଳେ ପ୍ରଭୁ ବିଶ୍ୱାସର ସହିତ ତୁମରି ସେଇ କ୍ରୁଶକୁ ଅନାଉ ଅନାଉ ଯେତେବେଳେ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ସେହିପରି ଭାବରେ ଆଶୀର୍ବାଦ କର। ତୁମକୁ ପ୍ରେମ କରିବା ପାଇଁ, ତୁମକୁ ସେବା କରିବା ପାଇଁ, ଯେପରି ପ୍ରଭୁ ତୁମ ନିମନ୍ତେ ବ୍ୟବହୃତ ହେବା ପାଇଁ ପ୍ରତ୍ୟେକଙ୍କୁ ଆଜି ସାହାଯ୍ୟ କର ପ୍ରଭୁ, ଆଶୀର୍ବାଦ କର। Hallelujah. Praise the Lord Jesus. Praise the Lord Jesus. ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ପ୍ରିୟ ଦାସଙ୍କୁ ତୁମେ ମନୋନୀତ କଲ। ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି ପ୍ରଭୁ। ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ପରିବାରକୁ, ତାଙ୍କର କାର୍ଯ୍ୟକ୍ଷେତ୍ରକୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କ ସହିତ ଆସିଥିବା ପ୍ରଭୁ ତିନି ଦାସଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆଉ ଜଣେ ଭାଇ ମଧ୍ୟ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ। ତୁଳସୀପୁର ସମସ୍ତେ ଯେଉଁମାନେ ପ୍ରଭୁ ତୁମରି ପ୍ରଭୁ ତୁମକୁ ପ୍ରେମ କରୁଥିବାରୁ, ତୁମରି ସେବାର ମନୋଭାବ ଥିବାରୁ ସେମାନେ ପ୍ରଭୁ ଆମର ଏହି ଦୁର୍ବଳ ମଣ୍ଡଳୀ ପ୍ରତି ମଧ୍ୟ ପ୍ରଭୁ ଆଗ୍ରହର ସହକାରେ ଆମ ଏ ପର୍ଯ୍ୟନ୍ତ ଦୌଡ଼ି ଆସିଛନ୍ତି ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ସେମାନଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ସେମାନଙ୍କର ପାରିବାରିକ, ସେମାନଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ର, ସେମାନଙ୍କର ସମସ୍ତ ବିଷୟ ତୁମ୍ଭଠାରେ ଆହୁରି ଉନ୍ନତ ଭାବରେ ସମସ୍ତ ଆଶୀର୍ବାଦର କାରଣ ହେବା ସହିତ ପ୍ରଭୁ ତୁମରି ଗୌରବର କାରଣ ହେବା ପାଇଁ ସେ ପରିବାରମାନଙ୍କୁ ଆଶୀର୍ବାଦ କର। ଆଜି ମଣ୍ଡଳୀ ଯେତେବେଳେ ପ୍ରଭୁ ତୁମ ନିକଟକୁ ଆସିଛନ୍ତି, ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଅନେକ ବିଷୟ କାର୍ଯ୍ୟକ୍ରମ ରହିଛି ପ୍ରଭୁ। ପ୍ରଭୁ, ଯେପରି ଆମେ ସତ୍ୟ ଭାବରେ ଏହି ବିଶେଷ ଉପାସନାକୁ ଆମେ କରିବାକୁ ପାରିବୁ ପ୍ରଭୁ, ଆମମାନଙ୍କୁ ଆଜି ତୁମେ ପ୍ରତ୍ୟେକଙ୍କୁ ତୁମରି ସେ ଆତ୍ମାରେ ପୂର୍ଣ୍ଣ କରି ତୁମରି ଉଦ୍ଦେଶ୍ୟରେ ଆମମାନଙ୍କୁ ବ୍ୟବହାର କର। କେବଳ ତୁମରି ଉଦ୍ଦେଶ୍ୟରେ ଆମମାନଙ୍କୁ ବ୍ୟବହାର କର ପ୍ରଭୁ, ସାହାଯ୍ୟ କର। ସମସ୍ତ ଗୌରବ ପ୍ରଶଂସା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁଙ୍କର ନାମର ଗୌରବ ହଉ।